ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ସକାଳ 5ଟା ବେଳେ ଯେଉଁ ଗରମ, 7 ସେଇ ଗରମ, 9 ସେଇ ଗରମ, ସନ୍ଧ୍ୟା 6 ବେଳେ ସେଇ ଗରମ, ଆପଣଙ୍କର ରାତି 10 ବେଳେ ସେଇ ଗରମ, 12 ବେଳେ ସେଇ ଗରମ, ରାତି 3ଟାରେ ଯେଉଁ ନିଦ ଭାଙ୍ଗୁଛି, ନିଦ ତ ହେଉନି, ସେଇ ଗରମ। ଲୋକଟି ବଞ୍ଚିବ କେମିତି? ଆର ମାନେ କ'ଣ ସମସ୍ୟାଟା କ'ଣ ଅଛି, କାହିଁକି ଏଭଳି? ଆମେ ଆଗରୁ ବି ଗରମ ଦେଖିଛେ, ତାତି ଦେଖିଛେ, ହିଟ୍ ୱେଭ୍ ଦେଖିଛେ, ତ ଏଭଳିଆ ସ୍ଥିତି ଏଇଥରକ ଯାହା ହେଇଛି ତାହା ଅତ୍ୟନ୍ତ ଚିନ୍ତାଜନକ। କାହିଁକି ନା ଲୋକଟିଏ ଭାଇ କ'ଣ ଖାଲି ସେ ଏସି ଭିତରେ, ଆମର ଯାହା ଜୀବନ ଧାରଣ ଶୈଳୀ, ଯାହା ରୋଜଗାର ଆମ ଲୋକମାନଙ୍କର, ଏୟାର କଣ୍ଡିସନିଂ ବ୍ୟବସ୍ଥା ଭିତରେ କେତେ ସମୟ, କେତେ ଦିନ, କେଉଁ ଭଳିଆ ଲୋକ ରହିପାରିବେ? ଗ୍ରାମାଞ୍ଚଳରେ ଆପଣ ଯାଆନ୍ତୁ, ଇଣ୍ଟେରିୟରକୁ ଯେଉଁ ଅବସ୍ଥା, ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁରଠୁ ଆରମ୍ଭ କରି ସେ ବଲାଙ୍ଗୀର, ବାଲେଶ୍ୱରଠୁ ଆରମ୍ଭ କରି ବରଗଡ଼, ଯୁଆଡ଼େ ଯାଆନ୍ତୁ ସମାନ ଅବସ୍ଥା, ଇନକ୍ଲୁଡ଼ିଂ ଭୁବନେଶ୍ୱର। ଲୋକଟିଏ ରହିବ କେମିତି? ଖାଲି ତ ରହିବା କଥା ନୁହେଁ, ତାକୁ ଚଳିବାର ଆବଶ୍ୟକତା ଅଛି। ଆମର ଯାହା ଜୀବନ ଧାରଣ ମାନ, ଯାହା ଆୟ, ଲୋକମାନେ କାମକୁ ଯିବେ, କାମ କରିବେ, ଲୋକମାନେ କୁଆଡ଼େ ଟିକେ ବୁଲାବୁଲି କରିବେ, ପ୍ରାକ୍ଟିକାଲି ଏବେ ପସିବୁଲ୍ ହିଁ ହେଉନି। ଇଭିନ୍ ରାତିରେ ଶୋଇବା କଥା, ଲୋକଙ୍କର ନିଦ୍ରାହୀନତା ରୋଗ ମଧ୍ୟ ହେଇଗଲାଣି। କ'ଣ ଏହାର କାରଣ ସବୁ କ'ଣ? ପ୍ରକୃତରେ ଏଭଳିଆ ସ୍ଥିତି ଉପୁଜିବାର କାରଣ କ'ଣ? ଏ ସ୍ଥିତିରୁ କ'ଣ ବର୍ତ୍ତି ପାରିବା ନାହିଁ କି? ଯଦି ବର୍ତ୍ତି ପାରିବା ନାହିଁ, ଏବେଠୁ ଏମିତି ଅସହ୍ୟ ହେଲାଣି ସ୍ଥିତି, ଆଗାମୀ ବର୍ଷମାନଙ୍କରେ ଆପଣ ଅନୁମାନ ଲଗାନ୍ତୁ କିଭଳିଆ ସ୍ଥିତି ହେବ। ମଣିଷ ସମାଜ କ'ଣ ଧ୍ୱଂସ ପାଇଯିବ କି? ଆମେ କ'ଣ ଏଭଳିଆ ଗରମ, ହିଟ୍ ୱେଭ୍ ଯେଉଁଟା କୁହାଯାଉଛି 400% ବଢ଼ିଯିବ, କ'ଣ ହେବ ନା ଭିନ୍ନ କଥା, ଆମେ ତ ଅନୁଭବ ଏବେଠୁ କଲୁଣୁ। ତାହେଲେ ମଣିଷ ସମାଜ, ପ୍ରାଣୀ ସିଷ୍ଟମଟା କ'ଣ ରହିବ ନା ରହିବନି? ଆପଣ ଏବେଠୁ ଯଦି ଅନୁମାନ ଲଗାନ୍ତି, ଆଗାମୀ 5 ବର୍ଷ, 10 ବର୍ଷ ପରେ ଆପଣ ଚିନ୍ତା କରନ୍ତୁ, ଆପଣ ବାହାରକୁ ବାହାରି ପାରିବେନି ଇଭିନ୍ ରାତି 12ଟାରେ ମଧ୍ୟ, ତାହେଲେ ରହିବେ କେମିତି? ଏଭଳି ଚିନ୍ତାଜନକ କଥାକୁ ଆମେ କହିଲେ ନା, ଅନ୍ୟ ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗ ଜୀବନ ଜୀବିକା ସିଷ୍ଟମ, କେତେବେଳେ ମଣିଷଟା ବଞ୍ଚିଲେ, ପ୍ରାଣୀ ସମାଜଟା ବଞ୍ଚିଲେ ତ କ'ଣ କି ଚାଲିବ। ତେଣୁ ଏଇଟା ଅତ୍ୟନ୍ତ ଗୁରୁତ୍ୱର ସହ ଆମେ ନେଇଛୁ ଏବଂ ତାର ସମାଧାନର କଥା, ଆର ସବୁ ବିକଳ୍ପର କଥା, ପ୍ରକୃତର ବାଟ କ'ଣ ଅଛି, ଏସବୁକୁ ଆମେ ଚର୍ଚ୍ଚା କରିବା। ଆଜିର ଓଡ଼ିଶାରେ ଏ ଟପିକ୍ ରଖିଛୁ, ତାତି ସଙ୍କଟରେ ଜୀବନ ଜୀବିକା। ଏଭଳି ସ୍ଥିତି ଯୋଗୁଁ କ'ଣ ଇମ୍ପାକ୍ଟ ପଡ଼ୁଛି? ଆମକୁ ଖାଲି ସାଧା ଗରମ ହିଟ୍ ୱେଭ୍ କଥା ଲାଗୁଛି, ଆମେ ଛଟପଟ ହେଉଛେ, କୁଣ୍ଡେଇ ହେଉଛେ, ଝାଳ ବୋହୁଛି, ଅନବରତ ଝାଳ ବୋହୁଛି ଘର ଭିତରେ, ଘର ବାହାରେ। ଆପଣ କେଉଁଠି ସର୍ଭାଇଭ୍ କରିବେ? ଖାଲି କ'ଣ ଏସି ରୁମ୍ ଭିତରେ? ଏସି କେତେ ଲୋକଙ୍କ ଘରେ ଅଛି? କେତେ ଲୋକ ଏସି ଲଗେଇକି ଇଲେକ୍ଟ୍ରିକ୍ ବିଲ୍ ସିଷ୍ଟମ୍ ଦେଇପାରିବେ କିମ୍ବା ଏସି ଲଗେଇକି ଦିନ ତମାମ ରାତି ତମାମ ରହିପାରିବେ? ଏହା କ'ଣ ଗୋଟେ ସମ୍ଭବ ଯୋଗ୍ୟ କଥା କି? ଏହା କ'ଣ ସମ୍ଭବପର କଥା କି? ନା, ଆଦୌ ନୁହେଁ। ଖାଲି ସେତିକି ନୁହେଁ, ଆପଣ ଗରମରେ କ'ଣ ଇମ୍ପାକ୍ଟ ପଡ଼ୁଛି ନା, ଗରମରେ ଆପଣଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ଚର୍ମ ସମସ୍ୟାଠୁ ଆରମ୍ଭ କରି ବହୁତ ସମସ୍ୟା ସୃଷ୍ଟି ହେଉଛି। ତା ସହିତ ଆପଣଙ୍କର ଶ୍ରମ ଦିବସ କମିଯାଉଛି, ଶ୍ରମ ସମୟ କମିଯାଉଛି। ଆପଣ ଯେତିକି ସମୟ କାମ କରିବା କଥା, ଆପଣ ତ ମଣିଷ ନା, ଆପଣ ତ କେଉଁଠି ଲୌହ ମାନବ ନୁହନ୍ତି କେମିତି ଆଡ଼ଜଷ୍ଟ କରିବେ। ତେଣୁ କାମ ସମୟଟା କମିଯାଉଛି, ଯାହାର ଇମ୍ପାକ୍ଟ ପଡ଼ୁଛି ସିଧାସଳଖ ଭାବରେ। ତା ସହିତ ଅର୍ଥନୈତିକ କ୍ଷେତ୍ର ବ୍ୟାପକ ଭାବେ ପ୍ରଭାବିତ ହେଉଛି। ତେଣୁ ଏମିତି ସବୁ ଯଦି କଣ୍ଟିନ୍ୟୁଅସ୍ ଲାଗି ରହେ ତାହେଲେ ସ୍ଥିତି କ'ଣ ହେବ? ଖାଲି ସେତିକି ନୁହେଁ, ଆ ଦ୍ୱାରା ଆପଣଙ୍କର ସେ ସୁନାମି ହେଉ, ଭୂସ୍ଖଳନ ହେଉ, ଏମିତି ଅନେକ କଥା ସୃଷ୍ଟି ହେଉଛି। ତେଣୁ ଏସବୁ ସ୍ଥିତିର କାରଣ କ'ଣ? ପ୍ରକୃତରେ ଏମିତିଆ କ'ଣ ଆଗରୁ ଥିଲା କି? କାହିଁ ତ ମୁଁ ଅନୁଭବ କରିବା ଭିତରେ ଏତେ ଭୟାନକ ନଥିଲା। ତାହେଲେ ଏ ଭୟାନକ ସ୍ଥିତି କ'ଣ ପାଇଁ ସୃଷ୍ଟି ହେଉଛି, ତାର କାରଣ କ'ଣ? ଯଦି ସୃଷ୍ଟି ହେଉଛି, ଆମ ହାତରେ କ'ଣ ସେସବୁକୁ ନିରାକରଣ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ କି? ଯଦି ଅଛି, ଆମର ବ୍ୟବସ୍ଥା କିମ୍ବା ଆମେମାନେ ସେସବୁକୁ ଆକୁ ମାନେ କାଉଣ୍ଟର କରିବା ପାଇଁ କ'ଣ ସବୁ ପନ୍ଥା ଗ୍ରହଣ କରୁଛେ? ଯଦି କରୁନେ, କାହିଁକି ଏ ପାଗଳାମି କାହିଁକି ଆମେ କରୁନେ? ଆମର ପ୍ରାୟୋରିଟି ସେକ୍ଟର କ'ଣ? ତେଣୁ ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ ଏକ୍ସପର୍ଟସ୍ ମାନେ ଏସବୁ ଦିଗକୁ ଚର୍ଚ୍ଚା କରିବା ପାଇଁ ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ଅଜୟ କୁମାର ପାତ୍ର, ପ୍ରାଣୀ ବିଜ୍ଞାନୀ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ସତ୍ୟବ୍ରତ ସାମଲ, ପରିବେଶବିତ୍। ଆମ ସାଙ୍ଗରେ ଯୋଡ଼ି ହେବେ ଡାକ୍ତର ସୂର୍ଯ୍ୟ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଆମ ସାଙ୍ଗରେ ଅଛନ୍ତି ଦିଲୀପ କୁମାର ବିଶ୍ୱାଳ, ରାଜନୀତି ସମୀକ୍ଷକ ତଥା ଏଡିଟର ଓଡ଼ିଶା ମିରର। ଆପଣଙ୍କୁ ସ୍ୱାଗତ କରିବି। କଥା ଆରମ୍ଭ କରିବା ସିଧାସଳଖ ଭାବରେ ଅଜୟ ପାତ୍ରଙ୍କୁ। ଅଜୟ ବାବୁ, ଆପଣ ତ ପ୍ରାଣୀ ବିଜ୍ଞାନୀ, ଆପଣ ଏକ୍ସପର୍ଟାଇଜ୍ ଅଛି, ଆପଣ ଗଛ ଲଗାଉଛନ୍ତି, ଆପଣ ସିଷ୍ଟମରେ କାମ କରୁଛନ୍ତି। ଆପଣଙ୍କର ଦୀର୍ଘ ବର୍ଷର, ଇଭିନ୍ ଆପଣ ବରିଷ୍ଠ ନାଗରିକ, ବହୁ ବର୍ଷ ଧରିକି ଆପଣ ବହୁ ବସନ୍ତ ଅତିକ୍ରମ କଲେଣି ଏଇ ସିଷ୍ଟମ ଭିତରେ। ବର୍ତ୍ତମାନ ଏଇ ସମୟରେ ଯେଉଁ ସ୍ଥିତିଟା ସୃଷ୍ଟି ହେଇଛି, ମୁଁ ଯେମିତି କହିଲି ଆରମ୍ଭ କଲି, ସକାଳ 6, ସକାଳ 5, 4, ରାତି 3, ରାତି 12, ଦିନ 12, ସବୁବେଳେ ସମାନ ସ୍ଥିତି। ଆପଣ ୱିଦାଉଟ୍ ଏସି ରହିପାରିବେ ନାହିଁ, ଆପଣ ବୁଲାବୁଲି କରିପାରିବେ ନାହିଁ, ଭୟଙ୍କର ଅବସ୍ଥା। ଏ ସ୍ଥିତି କାହିଁକି ସୃଷ୍ଟି ହେଇଛି ଅଜୟ ବାବୁ?
ନମସ୍କାର। ମୁଁ MBC ଟିଭିକି ଅଶେଷ ଧନ୍ୟବାଦ ଦେବି, ଯେଉଁ ଆଜି ଆଜିର ଯେଉଁ ସମସ୍ୟା, ତାର କାରଣ ଏବଂ ନିରାକରଣ ପାଇଁ ଯେଉଁ ଆମେ ଏଠି ବସିଛୁ। ତେଣୁ ଦେଖନ୍ତୁ, ଆମେ ଏଇ ପ୍ରାୟ 5 ବର୍ଷ ତଳେ କରୋନା ସଂକ୍ରମଣରୁ ପ୍ରାୟ ମୁକ୍ତି ପାଇଛୁ, କିନ୍ତୁ ଏବେ ମଧ୍ୟ କ'ଣ ହେଲାନି ନା ଇବୋଲାର ଅଶନି ସଂକେତ ଆସିଗଲାଣି। ଇତିମଧ୍ୟରେ ଆମ ଭିତରେ କ'ଣ ହେଉଛି, ଦୁଇଟି ଜିନିଷ ଆମକୁ ମାନେ ମାଡ଼ି ବା ଆମକୁ କଷ୍ଟ ଦେଉଛି। କ'ଣ ହେଲା? ଗୋଟେ ହେଲା ଗୁଳିଗୁଳି, ଆଉ ଗୋଟେ ହେଲା ଯେଉଁଟାକି ତାପ ବା ଗରମ। ତେଣୁ ଗୁଳିଗୁଳି କ'ଣ ହେଉଛି ନା ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ରତା ବଢ଼ିଯିବା ଦ୍ୱାରା ସେଠି ଗୁଳିଗୁଳି ଆମେ ଅନୁଭବ କରୁଛୁ ଏବଂ ପଶ୍ଚିମାଞ୍ଚଳରେ ଶୁଷ୍କତା ହେବା ଜାଗା, ଶୁଷ୍କ ହେବା ଯୋଗୁଁ ସେଠି ଆମେ ଗରମ ଅନୁଭବ କରୁଛୁ। ଅର୍ଥ ହେଲା କ'ଣ ନା ଦୁଇଟା ହେଲା ବିପରୀତ। ଗୋଟିଏ ସ୍ଥାନରେ ଆମେ ଆର୍ଦ୍ରତା ବେଶୀ ପାଉଛୁ, ଯାହାଦ୍ୱାରା କି ଗୁଳିଗୁଳି ହେଉଛି, ଯେହେତୁ ସମୁଦ୍ର ପାଖାପାଖି ଅଞ୍ଚଳ, ଏବଂ ତୃତୀୟଟି ହେଉଛି ସମୁଦ୍ରଠୁ ଦୂର ଏବଂ ଶୁଷ୍କ, ଯାହାଦ୍ୱାରା କି ଆମେ ବହୁତ ଖରା ତାପ ପାଉଛୁ ବା ଗରମ ଅନୁଭବ କରୁଛୁ। ତ ଏଇ ଦୁଇଟି ଜିନିଷର କାରଣ ଆମେ ଦେଖନ୍ତୁ। ପ୍ରଥମ କ'ଣ ହେଲା କ'ଣ ନା ଆମର ହେଉଛି କ'ଣ ଗୁଳିଗୁଳି ଆଉ ଗରମ। ଦ୍ୱିତୀୟରେ ହେଲା କ'ଣ ନା ଆମର ଶୋଷ ଆଉ ଭୋକ। ତୃତୀୟରେ ହେଲା କ'ଣ ନା ଜୀବିକା ନିର୍ବାହ। ଚତୁର୍ଥରେ ହେଲା କ'ଣ ନା ଶାନ୍ତି ଏବଂ ସୁଖରେ ସହାବସ୍ଥାନ ବା ବଞ୍ଚିବା। ତ ଏଇ ଯେଉଁ ଜୀବନ ଧାରଣ ପ୍ରକ୍ରିୟା ଆଜି ଘୋର ବାଧାପ୍ରାପ୍ତ ହେଇଛି, ଯାହାକି ଅସ୍ୱାଭାବିକ, ପ୍ରକୃତି ବିରୁଦ୍ଧରେ ଯେମିତି ଜଣାପଡ଼ୁଛି ପ୍ରକୃତି ଆମ ଉପରେ ଦାଉ ସାଧୁଛି, ବାରମ୍ବାର ଦାଉ ସାଧୁଛି। ତ କାରଣ କ'ଣ? ଏଇ ପ୍ରଥମ କଥା କହିବି ଗୁଳିଗୁଳି। ଧୀରେ ଧୀରେ ଗୋଟେ ଗୋଟେ କାରଣ କହି ତା ନିରାକରଣ କହିବା। ଗୁଳିଗୁଳି କାହିଁକି ହେଉଛି ନା ଆମେ ଦେଖାଯାଉଛି ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ହେଉଛି ନା ଆର୍ଦ୍ରତା ବର୍ତ୍ତମାନ 70% ଅଧିକ ହେଇଗଲାଣି। ଆମର ଆର୍ଦ୍ରତା କେତେ ରହିବା ଦରକାର ନା ପ୍ରାୟ 30ରୁ 40% ରହିବା ଦରକାର। ଯେହେତୁ ଗୁଳିଗୁଳି ବଢ଼ିଯାଉଛି, ଅର୍ଥାତ୍ ଆର୍ଦ୍ରତା ବଢ଼ିଯାଉଛି, ଆମେ ସମସ୍ତ ମନରେ ଗୋଟେ ପ୍ରଶ୍ନ ଆସିବ, ଆର୍ଦ୍ରତା ବଢ଼ିଗଲା, ଜଳୀୟ କଣା ବଢ଼ିଲା, ତ ଆମକୁ କାହିଁକି ଗରମ ହେବ କାହିଁକି? ଆମକୁ ତ ଥଣ୍ଡା ହେବା କଥା, ଯେହେତୁ ବାୟୁମଣ୍ଡଳ ଆର୍ଦ୍ରତା ବଢ଼ିଯାଉଛି ନା। ଯେଉଁ ଆର୍ଦ୍ରତା ବଢ଼ିଯାଉଛି ତା ପ୍ରଥମ କାରଣ ହେଲା କ'ଣ ନା ଅତ୍ୟନ୍ତ ସୂର୍ଯ୍ୟଙ୍କ କିରଣ ପଡ଼ି ଯେଉଁ ପ୍ରତିଫଳିତ ହେଉଛି ବା ପ୍ରତିସରଣ ହେଉଛି, ଯେହେତୁ ସମୁଦ୍ର ଉପରେ କ'ଣ ପ୍ରତିସରଣ ହୁଏ, ସେଠି ପ୍ରତିଫଳିତ ହୁଏ ନା, ସେଠି ବିଚ୍ଛୁରିତ ହୁଏ ନା, ସେଠି ପ୍ରତିସରଣ ହୁଏ, ରିଫ୍ରାକ୍ସନ୍ ଯେଟା କହୁ ଆମେ ଫିଜିକ୍ସରେ ପଢ଼ିଛୁ। ତେଣୁ ସେ ହେବା ଦ୍ୱାରା କ'ଣ ଅଧିକ ବାଷ୍ପ ହେଉଛି ପାଣି। ଯେଟା ନିୟମ ଅଛି କ'ଣ ସମୁଦ୍ର ଗ୍ରୀଷ୍ମ ଋତୁ ଆମ ପାଇଁ ଲାଭଦାୟକ, ଯେହେତୁ ପାଣି ବାଷ୍ପୀକରଣ ହେଲେ ଆମେ ପରବର୍ତ୍ତୀ ସମୟରେ ବର୍ଷା ପାଇବା।
ଅଜୟ ବାବୁ, ପଏଣ୍ଟ ଟୁ ପଏଣ୍ଟ ଯିବା। ଆପଣ ଯୋଉ କହିଲେ ଆର୍ଦ୍ରତାଟା 70%କୁ ପଳେଇଲାଣି, ଯୋଉ 30ରୁ 40% ରହିବା କଥା, ତାର କାରଣ କ'ଣ ଆକ୍ଚୁଆଲି?
ହଁ, ମୁଁ ଏଇଟା କହୁଥିଲି।
କାହିଁକିନା ଆପଣଙ୍କର ଯୋଉଟା ଜେନେରାଲ ପ୍ରୋସେସରେ ହୁଏ ସେ ପ୍ରକ୍ରିୟାକୁ ଠିକ୍ ଅଛି, ଆପଣ ଆମେ ସମ୍ମାନ ଦେବା। ଗୁଳୁଗୁଳି ତ ଜେନେରାଲି ଖରାଦିନ ଆମେ କହୁ ଖରାଦିନେ ଖରା ହବନି କ'ଣ, ଆଉ କ'ଣ ଶୀତ ହବ କି?
ଶୀତ ହବ।
ଖରାଦିନେ କ'ଣ ଗରମ ହବନି, ଆଉ କ'ଣ ଥଣ୍ଡା ଲାଗିବ କି? କିନ୍ତୁ ସେଇ ସ୍ଥିତିରେ ଆଉ ନାହିଁ।
ନାହିଁ।
ଖରାଦିନେ ଖରା ହବ ସେଇ ସ୍ଥିତିରେ ନାହିଁ, ଖରାଦିନେ ଜଳିଯିବ ଏମିତି କ'ଣ ଆମେ କ'ଣ କରିବା?
ଏଇଟା, ହଁ।
ଖରାଦିନେ ଗୁଳୁଗୁଳି ଆପଣ ମାରିଦବ।
ମାରିଦବ।
କ'ଣ ସେଇଥିପାଇଁ ଏକ୍ଜାକ୍ଟଲି ମୁଁ ସେଇ ଜିନିଷ କହୁଛି।
ସେଇଟା କହୁଛି କାହିଁକି ଅତିକ ସେଟା ଗୁଳିଗୁଳି ବର୍ତ୍ତମାନ ଆଲୋଚନା ଚାଲିଛି, ଗୁଳିଗୁଳିଟା କାହିଁକି ବେଶୀ ହେଇଗଲା? ମୁଁ ପ୍ରଥମେ କହିଲି ନା ବାଷ୍ପୀକରଣ ଅଧିକ ହେଇଯାଉଛି ଅତି ସୂର୍ଯ୍ୟଙ୍କ କିରଣ ବା ଯେଟାକୁ ଆମେ କହୁଛୁ ପ୍ରତିସରଣ ପ୍ରକ୍ରିୟା ଯୋଗୁଁ। କିନ୍ତୁ ସେଇଟାକୁ କିଏ ମାନେ କଣ୍ଟ୍ରୋଲ କରିପାରିଥାନ୍ତା ନା ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି ବା ବୃକ୍ଷଲତା ଅଛି, ଏଗୁଡ଼ାକ ଅଛି, କରିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ହେଉଛି ନା ନଗର ନଗରୀ ବା ସହର ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି ନା ଯେଉଁ ଜଳୀୟ ବାଷ୍ପଟା ବାହାରୁଛି ସେଗୁଡ଼ାକୁ ଉପରକୁ ବେଶୀ ଯାଇପାରୁନାହିଁ। ଆଉ କ'ଣ ହେଉଛି ନା ସେ କ'ଣ ହେଉଛି ନା ଆମର ଉପକୂଳବର୍ତ୍ତୀ ବା କୂଳ ଆଡ଼କୁ ମାଡ଼ି ଆସୁଛି, କାରଣ ଜଙ୍ଗଲ ନାହିଁ। ଜଙ୍ଗଲ ସେମାନେ ହେଉଛି ଜଙ୍ଗଲ ହେଲା ମାନେ ଜାଗ୍ରତ ପ୍ରହରୀ। ଜଙ୍ଗଲ ଅଛି, ସେମାନେ ସିଧା ଜଙ୍ଗଲ ସୁବିଧା ମିଳିଲା, ଆସିଗଲା। ଆସିକି କ'ଣ ହେଇଛି ନା ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଜଳ ଯେଉଁ ଆର୍ଦ୍ରତାକୁ ସେ ବଢ଼େଇ ଦେଉଛି। ଜଳ ଆର୍ଦ୍ରତା ବଢ଼ିଲେ କାହିଁକି ଗରମ ହେଉଛି ନା ଯେଉଁ ଜଳୀୟ ଆର୍ଦ୍ରତା ବଢ଼ିଲା, ଯେଉଁ ଆପଣ କହୁଛୁ ମାନେ ୱାଟର ବବଲ୍ସ କହୁଛୁ, ଯେଟା ଜଳ ଆର୍ଦ୍ରତା ଯେଟା କହୁଛୁ, ସେଟା କ'ଣ ହେଉଛି ନା ଯେତେ ସୂର୍ଯ୍ୟର କିରଣ ତା ଉପରେ ପଡ଼ିଯାଉଛି, ସେଟା କ'ଣ ହେଉଛି ନା ସେଇ ଗୋଟେ ସ୍ମୋକ୍ ସୃଷ୍ଟି କରୁଛି। ସ୍ମୋକ୍ର ଅର୍ଥ କ'ଣ ଜାଣିଛନ୍ତି? ସ୍ମୋକ୍ର ଅର୍ଥ ହେଲା କ'ଣ, ସେ ଯେଉଁ ଜଳୀୟ ବିନ୍ଦୁଟା ସୃଷ୍ଟି କଲା ବା ଜଳୀୟ ବବଲ୍ସଟା ସୃଷ୍ଟି କରୁଛି ମାନେ କୋଟି କୋଟି ଆକାରରେ, ବହୁତ ଆକାରରେ, ତ ଯେତେ ପଡ଼ୁଛି ସୂର୍ଯ୍ୟର ୟୁଭି ରେଡ଼ିଏସନକୁ ସେଇ ଜଳୀୟ କଣ ଯେଟାକୁ ସ୍ମୋକ୍ କହୁଛୁ ସେ ଏଲାଉ କରିଦେଉଛି ତା ଭିତରେ ପ୍ରବେଶ କରିବା ପାଇଁ, ଏଲାଉ କରୁଛି, ଆରାମରେ ଏଲାଉ କରୁଛି ଖୁବ୍ ଶୀଘ୍ର। କିନ୍ତୁ ଯେତେବେଳେ ମୁଁ କହିଛି ସୂର୍ଯ୍ୟ କିରଣ ଯୋଗୁଁ ଆମେ କେବେ ଗରମ ଅନୁଭବ କରୁନା, ଆମେ କ'ଣ କରୁନା ପ୍ରତିଫଳିତ ବିଚ୍ଛୁରିତ ପ୍ରତିସରଣ କିରଣ ଯୋଗୁଁ ଯେତେବେଳେ ସେ ପ୍ରତିଫଳିତ ହେଇକି ଉପରକୁ ଯାଉଛି, ପଡ଼ୁଛି, ଯଦି ମାନେ ମାଟି ଉପରେ ପଡ଼ୁଛି, ପତ୍ର ଉପରେ ପଡ଼ୁଛି, ପାଣି ଉପରେ ପଡ଼ୁଛି, ସବୁ ଉପରେ ପଡ଼ି ଯେତେ ପ୍ରତିଫଳନ ହେଉଛି ବା ପ୍ରତିସରଣ ହେଉଛି ବା ବିଚ୍ଛୁରିତ ହେଉଛି, ସେତେବେଳେ ସେ ତାକୁ ଯିବା ପାଇଁ ଦେଉନାହିଁ।
ଯେଉଁ ବାଷ୍ପଟା ବାହାରୁଛି, ସୂର୍ଯ୍ୟ କିରଣ ଯେଉଁ ଗରମ ହେଉନି, ସୂର୍ଯ୍ୟ କିରଣ ପଡ଼ିଲେ ତା ପ୍ରତିଫଳିତ ଇଏଟା କିରଣଟା ହେଉଛି ଆମ ଗରମ ଦେଉଛି, ଯେଉଁଟାକି ଇନଫ୍ରାରେଡ୍ ରେଡ଼ିଏସନ୍ କୁହାଯାଏ। ତ ସେଇଟା ଯେତେବେଳେ ସିଏ ଏଇ ସ୍ମୋକଟା ତାକୁ ଯିବାକୁ ଦେଉନାହିଁ, ଯେମିତିକା ଚକ୍ରବ୍ୟୁହରେ ଅଭିମନ୍ୟୁ ଜାଣିଥିଲା ପ୍ରବେଶ କରିବା ପାଇଁ, କିନ୍ତୁ ବାହାର କରିବା ରାସ୍ତା ଜାଣିନଥିଲା।
ଆପଣ କହିବା କଥା ଯୋଉ ଫରେଷ୍ଟ କମୁଛି ତାର ରିଫ୍ଲେକ୍ସନ ଏଇଟା, କାରଣ ଯୋଉଟା ଆସିକିରି ଏଠି ଆଡଜଷ୍ଟ ହେଇଯିବା କଥା ଫରେଷ୍ଟ
ଖାଲି ଫରେଷ୍ଟ ନୁହେଁ, ଯେଉଁ ସବୁ ନଗର ନଗରୀ ଯେଉଁ ସବୁ ବିଲ୍ଡିଂ, ସବୁ କଂକ୍ରିଟ ବିଲ୍ଡିଂ ତିଆରି ହେଇଯାଉଛି, ସେଗୁଡ଼ାକ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ସେଥିରେ। ଇଏ ହେଲା ଗୁଳୁଗୁଳିର କାରଣ। ଏଠି ଆସିବା ଆମେ ଶୁଷ୍କତା, ଯେଉଁଟାକି ଆମର ପଶ୍ଚିମାଞ୍ଚଳ ଆମେ କହୁଛୁ ଶୁଷ୍କତା। ଶୁଷ୍କତା କ'ଣ ନା ସେଠି ସମୁଦ୍ରର ଜଳକଣା ସେ ପହଞ୍ଚି ପାରୁନି। ତ ସେଠି କ'ଣ ହେଉଛି ନା ବାୟୁଟା ଏଇ ଅତ୍ୟନ୍ତ ଉତ୍ତପ ଯୋଗୁଁ ପଥରରେ ପଡ଼ିଲା, ପାଣିରେ ପଡ଼ିଲା ବା ଯେଉଁଠି ପଡ଼ିଲା, ଯେହେତୁ ବୃକ୍ଷଲତା ଆସ୍ତେ ଆସ୍ତେ କମିଗଲାନି ଏବଂ ଜଙ୍ଗଲ ସଂଖ୍ୟା କମିଯିବା ଦ୍ୱାରା ଏବଂ ଘର ଦ୍ୱାର ପକ୍କା ଘର ବା କଂକ୍ରିଟ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ବିଭିନ୍ନ କାରଣରୁ ସେଠି କ'ଣ ହେଉଛି ନା ଶୁଷ୍କ ହେଇଯାଉଛି। ବାୟୁମଣ୍ଡଳରେ ଆର୍ଦ୍ରତା 30% କମିଯାଉଛି। ଆମେ 30ରୁ 40 ରହିବା ଦରକାର, କିନ୍ତୁ 30% ସେଠି କମିଯାଉଛି, ଏଠି 70% ଅଧିକ ହେଇଯାଉଛି। ତ ଯେହେତୁ 30% କମି, 30%ରୁ କମିଯାଉଛି, ଯାହାଦ୍ୱାରା କି ଆମେ ସେଠି କ'ଣ ହେଉଛି ନା ଶୁଷ୍କତା ଆରମ୍ଭ କରୁଛୁ। ତ ଏଇ ଦୁଇଟା ପରିପ୍ରେକ୍ଷୀ ଜିନିଷ, ଗୁଳୁଗୁଳି ଏବଂ ଶୁଷ୍କତା, ସେଟା ହେଉଛି ଆମର ଅଂଶୁଘାତର ପ୍ରଧାନ ମୁଖ୍ୟ କାରଣ। ଗୁଳୁଗୁଳି, ଶୁଷ୍କତା ଦୁଇଟା ଯୋଗୁଁ ଆମର ଡିହାଇଡ୍ରେସନ୍, ଯେଟା ସାର୍ ଆପଣ କହୁଥିଲେ ଯେ ଆମର ଶରୀର ସ୍ୱାସ୍ଥ୍ୟ ଖରାପ ହେଉଛି, ଆମର ବେଶୀ ମେଟାବଲିଜିମ୍ କମିଯାଉଛି, ଆମର ଖାଦ୍ୟ ଖାଇବା ସ୍ପୃହା କମିଯାଉଛି, ଆମର ସେଲ୍ର ଯେଉଁ କୋଷରେ ଜଳୀୟ ଅଂଶ, କୋଷରେ କ'ଣ 70% ଜଳୀୟ ଅଂଶ ରହିବା ଦରକାର, କିନ୍ତୁ ବର୍ତ୍ତମାନ କମି କମି ଆସିକି 50-60 ହେଇଯାଉଛି, କ'ଣ ଡିହାଇଡ୍ରେସନ୍ ହେଇଯାଉଛି।
ଓକେ, ଭଲ କଥା କହିଲେ, ଅତ୍ୟନ୍ତ ଚିନ୍ତାଜନକ କଥା। ପୁରା ସିଷ୍ଟମଟାକୁ ବିଗାଡ଼ି ଦେଉଛି, ମଣିଷ ଶରୀର ସିଷ୍ଟମ ବିଗାଡ଼ି ଦେଉଛି, ପରିବେଶର ସିଷ୍ଟମ ବିଗିଡ଼ି ଯାଉଛି, ସବୁ ଇଣ୍ଟରଲିଙ୍କ ଅଛି। ଆଚ୍ଛା ସତ୍ୟବାବୁ, ଆପଣ ସବୁ ଗଛ ଲଗାଉଛନ୍ତି, ଆମର ଗୋଟେ ଜଙ୍ଗଲ ପରିବେଶ ବିଭାଗ ବି ଅଛି, ତାଙ୍କର ବଜେଟାରୀ ପ୍ରୋଭିଜନ ରହୁଛି, ଏତେ ଗଛ ଲାଗିଲା, ଏତେ ସଂଖ୍ୟକ, 2 କୋଟି, 2.5 କୋଟି, 50 କୋଟି, ଏସବୁ ଜିନିଷ କ'ଣ କାଇଁ? ଆପଣ ଯେଉଁ ଯଦି ଯେଉଁଟା ଅଜୟ ବାବୁ କହିଲେ ଯେ ଜଙ୍ଗଲ କମିବା, କଂକ୍ରିଟ ସିଷ୍ଟମଟା ଡେଭଲପ୍ ହେବା, ଏସବୁର ମୂଳ କାରଣ ମାନେ ଆମେ ନିଜେ ନିଜକୁ ମାରି ଦେଉଛେ। ବର୍ତ୍ତମାନ ତ ସ୍ଥିତି ହେଲାଣି ପାଖାପାଖି ଲୋକମାନେ ଏଇ ଯେଉଁ ଅବସ୍ଥା, 5 ବର୍ଷ ପରେ ସିଷ୍ଟମ ନଷ୍ଟ। ତେଣୁ କ'ଣ ଚାଲିଛି ଏଠି ସତ୍ୟ?
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଇଏ ଯେଉଁ ପ୍ରୋସେସ୍, ମୁଁ ଟିକେ ତା ଗଛଲତା ବିଷୟରେ କହିବା ପୂର୍ବରୁ ଯେମିତି ଯାହା ମୁଁ ଆଉ କିଛିଟା ଇସ୍ୟୁ ଆଡ଼୍ କରିବାକୁ ଚାହୁଁଛି ସାର୍ଙ୍କ କଥା ସହିତ। ତ ଇଏ ଏବେ ଯେଉଁ ଏକକାଳୀନ ଭିତରେ ଟେମ୍ପରେଚର ବଢ଼ି ବଢ଼ି ଚାଲିଛି, ଏଇଟା ଗୋଟେ ଗ୍ଲୋବାଲ ଇଫେକ୍ଟ କହିପାରିବା, ଯେଉଁଟାକୁ ଆମେ ଏଲନିନୋର କଥା କହୁଛେ। ଆପଣମାନେ ସବୁ ଟିଭି ଚ୍ୟାନେଲରେ ଦେଖୁଥିବେ ଏଲନିନୋର କଥା କୁହାହେଉଛି। ତ ତାକୁ ସରଳ ଭାଷାରେ ସୁପର ଏଲନିନୋ କଥା ମୁଁ ଟିକେ ଆଡ୍ କରିବାକୁ ଚାହିଁବି।
ସୁପର ଏଲନିନୋ କ'ଣ କହିଲେ?
ତ ଜିନିଷ ହେଲା, ପ୍ରଥମ ଏଲନିନୋ ହେଉଛି ହିଟ୍ ଯେଉଁ ୱେଭ୍ ଚାଲିଛି, ଯେଉଁ ଆପଣ ଏବେ କହୁଥିଲେ, ତାକୁ ଟିକେ ଅଧିକ ଫୁଏଲ୍ ଆଡ୍ କଲା ସହିତ ସମାନ। ଆଉ ଯେଉଁଟାକି ଆମେ ଗୋଟେ ଲମ୍ବା ଟର୍ମରେ ଦେଖିବାକୁ ସବୁଦିନ ଗୋଟେ ଆଭରେଜ ଟେମ୍ପରେଚର 37ରୁ ଏକ୍ସିଡ୍ କରି କରି ଚାଲିଛି। ତ ସେ ଜିନିଷଟା ପ୍ରଶାନ୍ତ ମହାସାଗର ଭିତରେ ଯେଉଁ ଗରମ ଜଳ ପ୍ରବାହିତ ହେଉଛି, ସେଟାର ଇଫେକ୍ଟ କ'ଣ ହେଉଛି ନା ଆମର ଯେଉଁ ମନସୁନ୍ ଆସିବା କଥା, ସେ ମନସୁନ୍କୁ ପୁରା ୱିକ୍ କରିଦେଉଛି। ଆଉ ଯେଉଁଟାକି ଯେହେତୁ ଏଥରକ ସେଟା 2.9ରୁ 3 ଡିଗ୍ରୀ ଯାଏ ଯିବ, ସେଥିପାଇଁ ଏଥର ସେଟାକୁ କୁହାହେଉଛି ସୁପର ଏଲନିନୋ କୁହାହେଉଛି। ତ ଇଏ ଯେଉଁଟା ଏଇଟା ଆଜିର କଥା ନୁହେଁ, ଏଇଟା 2027 ଯାଏ କଣ୍ଟିନ୍ୟୁଅସଲି ଚାଲିବ। ଆଉ ଧୀରେ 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 କଣ୍ଟିନ୍ୟୁଅସଲି। ଆଉ ଗୋଟେ ୱାର୍ଡ଼ ଆଡ଼୍ କରିବି ତା ଦେହରେ, ଗୋଟେ ହେଲା ହିଟ୍ ଇଣ୍ଡେକ୍ସ। ହିଟ୍ ଇଣ୍ଡେକ୍ସଟା କ'ଣ? ଗୋଟେ ଟେମ୍ପରେଚର ଯେତିକି ଆପଣଙ୍କୁ ଦେଖାଯାଉଛି, ତା ଦେହରେ ଆହୁରି 10ରୁ 15 ଡିଗ୍ରୀ ଫିଲ୍ କରିବେ, ଯୋଉଟା ହ୍ୟୁମିଡିଟି କଥା ସାର୍ ୟେସ୍।
ଏବେ ତ ଆମେ କରୁଛେ ସେଟା।
ତ ସେଥିପାଇଁ ଆପଣ ଯେତେ ଏସି ଲଗାନ୍ତୁ, ଯେତେ ଘର ଭିତରେ ରୁହନ୍ତୁ, ନର୍ମାଲି ତ ଆମର ଜୁନ୍ ଫାଷ୍ଟ ୱିକ୍ ଯାଏ ଗରମ ରୁହେ, କିନ୍ତୁ ଏଇଟା 150 ବର୍ଷ ଭିତରେ ଏଇଟା ପୁଣି ଆଉଥରେ ଗୋଟେ ଅଧିକ ସୃଷ୍ଟି ହେଇଛି, ଆଉ ଯୋଉଟା କି ଆମକୁ ଓଡ଼ିଶା ଭିତରେ ଆମେ ତାକୁ ଫେସ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ଯେଉଁ ମୋତେ କହିଲେ ଯେ ଗଛ, ଆମ ଫରେଷ୍ଟ ଡିପାର୍ଟମେଣ୍ଟର କଥା, ଗଛର କଥା, ଯେଉଁ ଗ୍ଲୋବାଲ କଣ୍ଟେକ୍ସଟ ଭିତରୁ ଆମେ ଯଦି ଆମ ଷ୍ଟେଟ୍ କଣ୍ଟେକ୍ସଟକୁ ଆସିବା, ତ ଯେଉଁ ପରିମାଣରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ଗଛ କଟା ହେଉଛି, ଆଉ ଆମେ ଏକ ପେଡ଼ ମା କେ ନାମ କହିକି ଯେତେ ସାରା ଟଙ୍କା ଚଳୁ କରୁଛେ, କିନ୍ତୁ ପ୍ରପର ଗୋଟେ ଗଛକୁ ଲଗେଇକି ବଡ଼ କରିବାର ଯେଉଁ ପଦ୍ଧତି ଆଉ ଗୋଟେ ଗ୍ରୀନ୍ର ଚାଦର ଯଦି ଆମେ କ୍ରିଏଟ୍ କରନ୍ତେ, ସେ ଯେଉଁ ଗରମ ହ୍ୟୁମିଡିଟିଟା ଟିକେ କମ୍ ହୁଅନ୍ତା କି ଆମେ ଆଉ ଟିକେ ଥଣ୍ଡା ଅନୁଭବ କରନ୍ତେ, ଯେଉଁ ଝାଳଟା ଟିକେ ଗାଁ ମାନଙ୍କରେ ଆମେ ଜାଣିଛେ ଟିକେ ଝାଳ ହୁଏ କି ଝାଞ୍ଜି ପବନ ହୁଏ, ଟିକେ ଭଲ ଲାଗେ, ଗୋଟେ ହିଟ୍ ବାଲାନ୍ସ ହୁଏ। ଯେତେବେଳେ ଗଛ ଆମର ଯେତିକି ପରିମାଣରେ ରହିବା କଥା।
33% ରହିବା କଥା, 33% ଗଛ ରହିବା କଥା। ସେତିକି ଗଛ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଷ୍ଟେଟ୍ରେ ନ ରହିବ, ନିହାତି ଭାବରେ ଗରମ ଅନୁଭୂତ ହବ ହିଁ ହବ। ସେ ଏଲନିନୋ କଥା ହଉ କି ହିଟ୍ ୱେଭ୍ସ କଥା ହଉ, ତ ଯେହେତୁ ଗଛର ଚାଦର ନାହିଁ, ତ ଗରମ ଅନୁଭୂତ ହବ ହିଁ ହବ।
ଆଚ୍ଛା, ଠିକ୍ ଅଛି। ଦିଲ୍ଲୀପ ବାବୁ, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ଏୟା ହେଲେ ସେୟା ହେବ, ଏୟା ହେଲେ ଏୟା ହେଇପାରିବ, କାରଣ ଆମେ ତ ଯେଉଁ ଚାରିଜଣ ବସିଛେ ଏଇଠି ଏକ୍ସପର୍ଟ ତ ଆମେ ନୁହେଁ, ବ୍ୟବସ୍ଥା ପାଖରେ ଅନେକ ଏକ୍ସପର୍ଟ ଟିମ୍ ଥିବେ, ଆପଣମାନଙ୍କର ବହୁତ ଏକ୍ସପର୍ଟ ବହି ଲେଖିଛନ୍ତି, ପ୍ରେଜେଣ୍ଟ ସିଚୁଏସନକୁ ନେଇକି ଅପଡେଟ୍ ସବୁ ଆସୁଛି, ରିସର୍ଚ୍ଚର ରିପୋର୍ଟ ଗୁଡ଼ାକ। ତାହେଲେ ଆମ ବ୍ୟବସ୍ଥା କିମ୍ବା ଆମର ଲୋକମାନେ ଆମେ କରୁଛେ ଏମିତି ହେବ ମାନେ ଏମିତି କାହିଁକି ହେବନି, ଯେତେବେଳେ ଏଇଟା ପୁରା ରିଲେଟ୍ କରୁଛି ଟପ୍ ପ୍ରାୟୋରିଟିର ଟପିକଟା, ଏ ପ୍ରସଙ୍ଗଟା ସବୁଠୁ ପ୍ରାୟୋରିଟି, କାରଣ ଜୀବଜଗତ ରହିଲେ ତ ଆମେ ବିକାଶ କଥା ଚିନ୍ତା କରିବା, ଜୀବଜଗତ ରହିଲେ ତ ଆମେ ଆପଣଙ୍କର ଲକ୍ଜରୀ କଥା ଚିନ୍ତା କରିବା। କାରଣ ଜୀବଜଗତ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ନିଜେ ଅନୁଭବ କରୁଛୁ ଯେ କୋଉଠି ନା କୋଉଠି ନିଶ୍ୱାସ ବନ୍ଦ ହେଇଯାଉଛି, ଆପଣ ବଞ୍ଚିବେନି। 5 ବର୍ଷ ପରେ ଯଦି ଏଇ ସ୍ଥିତିକୁ ଆପଣ ଆକଳନ କରି ଆଗକୁ ବଢ଼ିବେ, ଆଉ ମଣିଷ ସମାଜ ବଞ୍ଚିବ, ପ୍ରାଣୀ ସମାଜ ବଞ୍ଚିବ, ଏ ଆଶା ତ ଆମ ଭିତରେ ନାହିଁ ଯଦି ପ୍ରକୃତରେ ଏମିତି କଣ୍ଟିନ୍ୟୁ କରେ। ତାହେଲେ ଦିଲ୍ଲୀପ ବାବୁ, ଆମର ସିଷ୍ଟମ କରୁଛି କ'ଣ, ଆମେ କରୁଛେ କ'ଣ, କାହିଁ କରୁନେ, ଯଦି କରୁନେ କାହିଁ କରୁନେ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଗରମ ହେଉଛି ବା ଆମେ ଅନୁଭବ କରୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି ଆମେ ସମସ୍ତେ, ମଣିଷଠୁ ପଶୁ ପକ୍ଷୀ ସମସ୍ତେ। ତ କାହିଁକି ହେଉଛି ଏହାର କାରଣ ଆମେ ସମସ୍ତେ ଜାଣିଛନ୍ତି, ପଚାରିଲେ କହିବେ କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ, ଏମିତି ସବୁ ବହୁତ କଥା ଅଛି, ସେ କାରଣ ଗୁଡ଼ିକ ଅଛି। ତ ମୁଖ୍ୟ କଥା ହେଉଛି ଯେ ଆମର ଯେଉଁ ସାର୍ କହୁଥିଲେ, ଯେଉଁ ବହୁତ ଗୁଡ଼ିଏ ପଏଣ୍ଟ ଗୁଡ଼ିଏ କହୁଥିଲେ ଯେ ବର୍ତ୍ତମାନ କ'ଣ ହେଉଛି ନା ହିଟ୍ ଯେଉଁ କମେଇବା ପାଇଁ ହେଲେ ଆମର ଯେତେ ଗୁଡ଼ିଏ ସବୁ ଘର ତିଆରି ହେଉଛି ପ୍ରତିବର୍ଷ ଲକ୍ଷ ଲକ୍ଷ ଘର ଭୁବନେଶ୍ୱର ହଉ ଓଡ଼ିଶା ସାରା ତିଆରି ହେଉଛି, ସମସ୍ତେ ଘର କରୁଛନ୍ତି। ତ ଗୋଟେ ଆର ଖାଲି କଂକ୍ରିଟ ଘରଟିଏ ତିଆରି କରିଦେଲେ ସେଠି ତ ଆପଣଙ୍କର ଖରା ଯେତେବେଳେ ହେଲା ସେ କଂକ୍ରିଟ ତାତିଲା, ତାର ଟେମ୍ପରେଚର ସ୍ପ୍ରେଡ୍ ହେଲା। ତ ତାକୁ ଯଦି ମାନେ ବ୍ୟାରିୟର ଦିଆଯିବ ବା ଗଛଟିଏ ଲଗାଇ ଦିଆଯିବ ଚାରିପିଟି, ସିଏ ହିଟ୍ଟା ଆଉ ସ୍ପ୍ରେଡ୍ ହେଇପାରିବ ନାହିଁ। ତ ଗଛ ଲଗାଇବାର ମାନେ ଯେଉଁ ବିଏମସି ହୁଅନ୍ତୁ ବା ସରକାରୀ ହୁଅନ୍ତୁ, ଗୋଟେ ଆପ୍ରୁଭାଲ୍ ଦେଉଛନ୍ତି ଯେ ଭୁବନେଶ୍ୱର ପେରିଫେରିରେ ଯିଏ ଘର କରିବ ଗୋଟେ ବିଏମସି ଆପ୍ରୁଭାଲ୍ ନେଉଛି। ତ ଯେତେବେଳେ ସେ ଘରଟିଏ ବନଉଛି ସେଥିରେ ଯୋଡ଼ି ଦିଆଯାଉନି ଏତିକି ଗଛ ଆପଣ ଚାରିପଟେ ଲଗେଇବେ, ଆପଣଙ୍କର ଏତିକି ସ୍ପେସ୍ ଆପଣ କାଢ଼ିବେ।
କାରଣ ଦିଲ୍ଲୀପ ବାବୁ, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ୟୁଟ୍ୟୁବ ସିଷ୍ଟମରେ ଏମିତି ଆମେ ଦେଖୁ ଦେଖୁ ଦେଖୁଥିଲି, ଚାଇନାରେ ଆପଣଙ୍କର ପୁରା ଗୋଟେ ବଡ଼ ଢାଞ୍ଚାଟିଏ, ମାନେ ଗୋଟେ ପୁରା ଗଛର ବଳୟଟେ ସୃଷ୍ଟି କରାଯାଉଛି ପ୍ରତ୍ୟେକ ଆପାର୍ଟମେଣ୍ଟ ସିଷ୍ଟମ ଭିତରେ, ମାନେ ଘୁରି ଘୁରି ଖାଲି ଗଛ ଆପଣ ଦେଖାଯିବ, ଘର ତା ଭିତରେ ରହିଯିବ। ଆପଣ ଯୋଉ କଥା କହିଲେ, ତାହେଲେ ସେଇ ଫର୍ମାଟଟା କାହିଁକି ଆମେ ଆପଣେଇବାନି?
ନିଶ୍ଚୟ ଆପଣ ଗ୍ୟାରେଜ ପାଇଁ ସ୍ପେସ୍ ବନଉଛନ୍ତି, ଆପଣ ଗୋଟେ ଲନ୍ ତିଆରି କରିବାକୁ ଗୋଟେ ଆର୍ଟିଫିସିଆଲ ଲନ୍କୁ ନେଇକି ତିଆରି କରୁଛନ୍ତି। ସେଠି ଆପଣ ଗୋଟେ ଯେଉଁ ଯେତେବେଳେ ଆପ୍ରୁଭାଲଟି ଦିଆଯାଉଛି ସରକାର ସ୍ତରରେ ଏତିକି ଗଛ ଆପଣ ଲଗେଇବେ, ଆପଣ ଯାଇ ଭେରିଫିକେସନ୍ କରିକି ଆସୁଛନ୍ତି ଜାଗାରେ, ଏସବୁ ଜିନିଷ ଦେଖୁଛନ୍ତି। ତ ଗଛ ଆମେ କେହି ଲଗାଉନାହାନ୍ତି, ତ ଯେଉଁ ଫଳରେ ଗଛ କମି କମି ଯାଉଛି। ତ ଇଏ ତ ଗଲା ଗରମ କଥା, ଆପଣ ଅପେକ୍ଷା କରନ୍ତୁ ଆଉ 10-15 ବର୍ଷ ଭିତରେ ଯେ ଅମ୍ଳଜାନ କଥା ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଯେ ଅମ୍ଳଜାନ ଆପଣ ସିଲିଣ୍ଡର କାନ୍ଧରେ ମଧ୍ୟ ଧରିକି ବୁଲିବାକୁ ପଡ଼ିବ। ସେ ସମୟ ମଧ୍ୟ ଆଗକୁ ଆସିବ, କାରଣ ଯେଉଁ ଦ୍ରୁତ ଗତିରେ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆମ ସମସ୍ତଙ୍କର ବର୍ତ୍ତମାନ ଜୀବନଶୈଳୀ ଅତ୍ୟନ୍ତ ପରିବର୍ତ୍ତନ ହେଇଯାଇଛି। ଯେ ଆମେ ଆଗରୁ ଯେଉଁ ସମୟରେ ବର୍ଷା ଦେଖୁଥିଲେ, ବର୍ଷା ସେ ସମୟରେ ହେଉନି, ଅଲଗା ସମୟରେ ହେଉଛି। ଶୀତ ଆଦୌ ହେଉନାହିଁ। ଏ ବର୍ଷ ଗୋଟେ ଶୀତ ଗଲା, ଆପଣ ଦେଖିବେ ଶୀତ ଜମା ହେଇନାହିଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ଗ୍ଲୋବାଲ ୱାର୍ମିଂ କଥା ହଉ ବା ଯେଉଁ କ୍ଲାଇମେଟ୍ ଚେଞ୍ଜ ହଉ, କେଉଁଠି ନା କେଉଁଠି ଆମର ଯେଉଁ ଦ୍ରୁତ ଗତିରେ ଯେଉଁ ସହରର ବିକାଶକରଣ, ବିକାଶ ମାନେ ବିକାଶ ପାଇଁ, ସହରୀକରଣ ପାଇଁ ବହୁତ ଗୁଡ଼ିଏ ଗଛ କାଟି ଦିଆଯାଉଛି। ଆପଣଙ୍କର NH ଯେତେବେଳେ ତାର ଯେଉଁ ଲେନ୍ ଗୁଡ଼ିକ ବଢ଼େଇ ଦିଆଯାଉଛି, ସେ NH ସାଇଡ଼୍ରେ ଯେଉଁ ଗଛ ଗୁଡ଼ିକ ଯେତିକି କଟାଗଲା ତା ଲଗାଗଲା କେତେ? ଯେତିକି ଗଛ ଆପଣ କାଟିଦେଲେ ଗଛ ଗୁଡ଼ିକ ଲାଗିଲା କେତେ, ତାପରେ ଆଉ ତାକୁ କେହି ଆକଳନ କରୁନାହାନ୍ତି ବା ସେ ସମ୍ପର୍କରେ କେହି ଚିନ୍ତା କରୁନାହାନ୍ତି। ତ ଆମକୁ ସେଇଟା କରିବାର ଅଛି, ଏଇଟା ମଧ୍ୟ କରିବାର ଅଛି। ଉଭୟକୁ ଯଦି ବାଲାନ୍ସ ଆମେ ଯେତେବେଳେ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ଆମେ ଭୋଗୁଛନ୍ତି। ତେଣୁ ଏଇଟା ଆମ ସମସ୍ତଙ୍କର ଜଣେ ସଚେତନ ନାଗରିକ ହିସାବରେ ଯଦି ଆମେ ଦେଖିବା, ଏଇଟା ଜନତାଙ୍କର ଯେତିକି, ଜନସାଧାରଣଙ୍କର ଯେତିକି ଦାୟିତ୍ୱ, ନାଗରିକଙ୍କର ଦାୟିତ୍ୱ ଅଛି, ସରକାରଙ୍କର ମଧ୍ୟ ଅଛି। ତ ଆମେ ଯଦି ଗୋଟେ ଗୁଡ୍ ସିଟିଜେନ୍ ଭାବରେ ଯଦି ଏଇ ଚିନ୍ତାଟି କରିପାରିବାନି, ଗଛର ଯେଉଁ ମହତ୍ଵଟାକୁ ଆମେ କେହି ବୁଝିପାରୁନାହାନ୍ତି।
ଆଚ୍ଛା ଦିଲ୍ଲୀପ ବାବୁ, ଆମେ ସମସ୍ତେ ଦେଖନ୍ତୁ, ୱିଦାଉଟ୍ ଗଛ ଆମେ ଯଦି ମୂଳ କହିବା ଯେ ଗଛ ଯୋଗୁଁ ଏତେ ସବୁ ସଙ୍କଟ ସୃଷ୍ଟି ହେଉଛି, ତାହେଲେ ଆମେ ଗୋଟେ କାହିଁ ପଲିସି କାହିଁ କରିବାନି? ବାଧ୍ୟ ଆପଣଙ୍କର ଯେମିତି ଅପରାଧ ପାଇଁକି ଆପଣ ଦଣ୍ଡ ଗୋଟେ ସିଷ୍ଟମ, ସେମିତି ଏଇଟା ଗୋଟେ କାହିଁକି ସେଇ ଶ୍ରେଣୀଭୁକ୍ତ କରାଇବାନି? ଯେହେତୁ ପ୍ରାୟୋରିଟି ସେକ୍ଟରଟା, ଆପଣଙ୍କୁ ଏତିକି ଗଛ ଲଗାଇବାକୁ ପଡ଼ିବ, ଆପଣଙ୍କର ଏତିକି ଦାୟିତ୍ୱ ରହିବ, ଆପଣ ଯଦି ଏତିକି ଦାୟିତ୍ୱ ନିର୍ବାହ କରୁନାହାନ୍ତି ଆପଣ ସ୍କିମ୍ର ଏସବୁ ଲାଭ ଦିଆଯିବ ନାହିଁ, ଏ ସିଷ୍ଟମରେ କାହିଁ ପକେଇଦେବାନି ଆମେ?
Every individual should be social responsible. Social responsibility ସମସ୍ତଙ୍କ ଭିତରେ ରହିବା ଆବଶ୍ୟକତା ଅଛି। ସୋସିଆଲ ରେସ୍ପନ୍ସିବଲ୍ କ'ଣ? ଯେମିତି ଆମେ କହୁଛନ୍ତି, ପ୍ଲାଷ୍ଟିକଟେ ଧରନ୍ତୁ, ଆମେ ପାଣି ବୋଟଲଟେ ପିଇଲେ ତାକୁ ବାଟରେ ନ ପକେଇ ଗୋଟେ ଡଷ୍ଟବିନ୍ରେ ପକାଉଛନ୍ତି। ଆଉ ସମସ୍ତଙ୍କର ଗୋଟେ ଯେଉଁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ରହିବ ଯେ ଆମେ ଗଛଟିଏ ଏତିକି ଲଗେଇବା। ଆଉ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ଦେଖନ୍ତୁ, ଆପଣଙ୍କର ତାଙ୍କର ଏଇ ଯେଉଁ କହିଲି, ଯେଉଁ ପ୍ଲାନ୍ ଭିତରେ ଗୋଟେ ଘରଟିଏ କଲେ ଆପଣ ଏଇଆ ଏଇଆ କରିବାକୁ ପଡ଼ିବ, ଆପଣଙ୍କୁ ଏତିକି ଗଛ ଲଗେଇବାକୁ ପଡ଼ିବ। ସେଟା ହେଉଛି ଗୋଟେ ସିଟିଜେନ୍ ରେସ୍ପନ୍ସିବିଲିଟି। ତେଣୁ ଏ କଥାକୁ ଆମେ ସବୁ କେହି ଜାଣୁନାହାନ୍ତି। ଏ କଥା ମଧ୍ୟ କିଛି ସଚେତନ କରାଯାଉନି, ସରକାରଙ୍କ ପାଖରୁ ତାର କିଛି ନାହିଁ। ଏଇଟା ଆମେ ଜାଣିଛନ୍ତି, ଯେଉଁଟା ରାଜନୈତିକ ବ୍ୟବସ୍ଥା ଭିତରେ ସରକାର ତାଙ୍କ ଯିଏ ରହିଲେ, ସେ ତାଙ୍କର କେମିତି ସଂଗଠନ ବଢ଼ିବ, ଭୋଟ, ଏଇ ରାଜନୀତି ଭିତରେ ସମସ୍ତେ ବ୍ୟସ୍ତ ରହିଲେ। କିନ୍ତୁ ଏଇଟା ହେଉଛି ମେଜର ପାର୍ଟ। ଏଥିପାଇଁ ସବୁ ଅଛି, ସରକାରଙ୍କ ନାହିଁ ନୁହଁ, ବିଭାଗ ଅଛି ଏଥିପାଇଁ। ବଜେଟ୍ ଯେଉଁ କହିଲେ ଆପଣ, ତାର ମଧ୍ୟ ବଜେଟ୍ ହେଉଛି, ସବୁ ଖର୍ଚ୍ଚ ହେଉଛି।
ସବୁ ହିସାବ ବି ଆସୁଛି, ଏତେ ଲକ୍ଷ ଏତେ କୋଟି ଗଛ ଲଗା ହେଲା, ତା ପାଇଁ ଏତେ ବ୍ୟୟବରାଦ ହେଲା, ଏତେ ଖର୍ଚ୍ଚ ହେଲା, ଆଉଟପୁଟ୍ କାହିଁ?
ସେ ଆପଣଙ୍କର ଜଙ୍ଗଲ ଜୀବିକା ମିଶନ ଏ ପାଇଁ ସବୁ ସ୍କିମ୍ ହେଇଛି, ଏଥିପାଇଁ ଖର୍ଚ୍ଚ ହେଉଛି। SHG group ମାନଙ୍କ ମଧ୍ୟରେ ତାକୁ ଗଛ ଲଗେଇବା ପାଇଁ ସେ ଖାଲି ଫଟୋ ଉଠା ହେଉଛି। ସେଥିରେ କ'ଣ ଗଛଟି ଲଗେଇଦେଲେ କ'ଣ ଗଛଟା ବଢ଼ିକି ତାର ଶାଖା ପ୍ରଶାଖା ମେଲେଇ ଦେଲା କି?
ଏମିତି ଅନେକ ଗଛ ଲାଗୁଛି।
ତେଣୁ ଗଛ ଲାଗିଲା, ତା 15 ଦିନ ପରେ ସେ ଗଛ ମଲା କି ଗଛ ବଞ୍ଚିଲା, କ'ଣ ତାର ପତ୍ର କ'ଣ ହେଲା କି ସେ ତାର ଗାଈ ହେଇଗଲା, ସେ କଥାକୁ ଦେଖିବା ପାଇଁ ତାର ଯେଉଁ ସୁପରଭିଜନ କରିବା ପାଇଁ କେହି ନାହାନ୍ତି। ଆପଣଙ୍କର ଗୋଟେ ଗ୍ରୀନ୍ ଇଣ୍ଡିଆ ମିଶନ ମଧ୍ୟ କେନ୍ଦ୍ର ସରକାରଙ୍କର ଅଛି। ସବୁ ବ୍ୟବସ୍ଥା ଥାଇ ସତ୍ତ୍ୱେ ବ୍ୟବସ୍ଥା ଗୁଡ଼ିକ ଫେଲ୍ ହେଇଯାଇଛି, ଯେଉଁ ଫଳରେ ଗଛ ଯେତିକି ଆମର ପୂର୍ବରୁ ଆପଣ ଦେଖିବେ, ପିଲାବେଳେ ଆମେ ଯେତିକି ଗଛ ଥିଲା, ଆପଣ ଦେଖିବେ ଗୋଟେ ଏରିଆରେ ଯାଉଥିବେ, ବାଟ ରାସ୍ତା ଦୁଇ କଡ଼ରେ ଗୋଟେ ଗ୍ରିନେରୀ ଯେଉଁ ଦେଖୁଥିଲେ, ସେ ଗ୍ରିନେରୀ ସବୁ ବର୍ତ୍ତମାନ ଆଉ ନାହିଁ। କାରଣ ଗଛ ଯେତିକି କଟାଯାଉଛି ବା ଗଛ ଗୁଡ଼ିକ ଯଦି ନଷ୍ଟ ହେଇଯାଉଛି, ଆଉ ପ୍ଲାଣ୍ଟେସନ୍ ହେଇପାରୁନାହିଁ। ପୋର ପ୍ଲାଣ୍ଟେସନ୍ ହେଇଯାଉଛି, ଯେଉଁ ଫଳରେ ଆମେ ଏସବୁ ଅବସ୍ଥା ଭୋଗୁଛନ୍ତି। ତ ଏଥିପାଇଁ ସରକାରୀ ସ୍ତରରେ ନିଶ୍ଚିତ ଗୋଟେ ଯେଉଁ ମୁଁ କହିଲି, ଯେତିକି ଗୋଟେ ସହର କଥା, ଗାଁ ଗହଳିରେ ବି ଆଉ କ'ଣ ଚାଳ ଘର କୋଉଠି ଆପଣ ଦେଖୁଛନ୍ତି ଅଛି? ସମସ୍ତେ କୋଠା ଘର କରିବାଟା ଗୋଟେ କମ୍ପିଟିସନ୍ ହେଇଗଲା ଯେ ସିଏ ମୋ ପଡ଼ିଶା 2 ମହଲା କରିଛି ମାନେ ମୁଁ 3 ମହଲା କରିବି। ଆଉ 3 ମହଲା କରିକି ଯଦି ସିଏ 5ଟା ଗଛ ଲଗେଇଛି, ଆମେ 15ଟା ଗଛ ସିନା ଲଗାନ୍ତେ ତାହେଲେ କିନ୍ତୁ ହୁଅନ୍ତା। କିନ୍ତୁ ଖାଲି ଘରଟା ଠିଆ କରିଦେଲେ 3 ମହଲା 4 ମହଲା କ'ଣ, ସେ ଘର ତ ରହିହେବନି। ଏଇସବୁ ପ୍ରୋବ୍ଲେମ୍ ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଲେ ଭଲ ହେବ। ଗଛ ଆଗକୁ ଏଇ ଯେଉଁ ସମସ୍ୟା
ଧ୍ୟାନ ଦେଲେ ଭଲ ହେବ। ଠିକ୍ ଅଛି, ଓକେ। ଅଜୟ ବାବୁ, ଆମେ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଆମେ ଯଦି ପ୍ରକୃତରେ ନୂଆ ଜଙ୍ଗଲ କିମ୍ବା ନୂଆ ଗଛ ସୃଷ୍ଟି କରିପାରୁନେ, ପରିବେଶକୁ ସୁରକ୍ଷିତ କରିବା ପାଇଁ ଆବଶ୍ୟକ ଆଡ଼ିସନାଲ କାମ କରିପାରୁନେ, ଆମେ ପରିବେଶକୁ ନଷ୍ଟ କରିବାର ଅଧିକାର କିଏ ଦେଲା ବିକାଶ ନାଁରେ? ଆପଣଙ୍କ ରାସ୍ତାଟା ଚଉଡ଼ା ହେବ, ଠିକ୍ ଅଛି, ଆବଶ୍ୟକ ଅଛି, କିନ୍ତୁ ଆଗେ ସେତିକି ଗଛ ଲାଗିବ, ଏନସିଓର କରାହେବ ସେଗୁଡ଼ା ବଞ୍ଚିବ, ତାପରେ ଗଛ କଟା ହେବ। ଏ ପଲିସି କାହିଁକି ଆସିବନି?
ନିଶ୍ଚିତ ଭାବରେ ଏଇ ପଲିସି ନିଶ୍ଚିତ ଭାବରେ ସରକାର ତିଆରି କରନ୍ତୁ ବା ତାକୁ ଖାଲି ତିଆରି କଲେ ହେବନି, ଯେଟା ସାର୍ କହିଗଲେ, କାର୍ଯ୍ୟରେ ନିଶ୍ଚିତ ଭାବରେ କରାଯାଉ। ଯେମିତିକି ସାର୍ କହିଗଲେ, ଚାଇନାରେ ବା କୁହନ୍ତୁ ଅନ୍ୟାନ୍ୟ ମାନେ ଉନ୍ନତିଶୀଳ ଦେଶମାନଙ୍କରେ ଯାହା ସବୁ ହେଉଛି, ତାକୁ କାହିଁକି ଆମେ ଅନୁକରଣ କରିପାରୁନାହୁଁ, କାହିଁକି ଆମେ ଜାଣିପାରୁନାହୁଁ? ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ଦେଉଛି। ଭୁବନେଶ୍ୱରରେ, ଆମର ଭୁବନେଶ୍ୱରରେ ଦୈନିକ ପାଣିର ଦରକାର ହେଉଛି କ'ଣ ନା 280 ମିଲିୟନ ଲିଟର ପାଣି ଦରକାର ଭୁବନେଶ୍ୱରରେ। କିନ୍ତୁ ଏଇ ବର୍ଷ ବର୍ତ୍ତମାନ କେତେ ହେଇଛି ନା 253 ମିଲିୟନ ଲିଟର ପାଣି ଆମେ ଭୁବନେଶ୍ୱରବାସୀଙ୍କୁ ବା ତା ପାଖାପାଖି ଅଞ୍ଚଳର ବାସୀଙ୍କୁ ଯୋଗାଇ ପାରିଛୁ। କେତେ ପୁଣି ଏଇ ଗୋଟିଏ ବର୍ଷ ଦେଖୁଛୁ ଆମେ, ଏଇ ଗୋଟିଏ ଋତୁରେ ଆମେ ଦେଖୁଛୁ 27 ମିଲିୟନ ଲିଟର ପାଣି ଅଭାବ ରହିଛି। ତେଣୁ କ'ଣ ହେଉଛି? ତାହେଲେ ଜଳ କ୍ଲିଷ୍ଟ ରହିଛି ବହୁତ। ଆଜି 27 ମିଲିୟନ ଲିଟର ଜଳର ଅଭାବ ରହିଛି, କାଲି ଆଉ ଗତ ବର୍ଷ ଆସନ୍ତା ବର୍ଷକୁ ପୁଣି 50 ମିଲିୟନ ଲିଟର ହେଇପାରେ। ତେଣୁ ଜଳ ଆମେ ଜାଣିଛୁ ଯେ ୱାଟର ବିଗେଟ୍ସ ଲାଇଫ୍, ଜଳରୁ ହିଁ ଆମର ସୃଷ୍ଟି, ଜୀବଜଗତ କୁହନ୍ତୁ, ପ୍ରାଣୀ।
ଟିକେ ଅଜୟ, ମୁଁ ଟିକେ ଯିବି, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯିବି ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ନ୍ୟୁରୋଲୋଜିର ଏକ୍ସପର୍ଟ ଏବଂ ସମାଜସେବୀ ହିସାବରେ ମଧ୍ୟ ସେ। ସୂର୍ଯ୍ୟବାବୁ, ଯେଉଁ କଥା ଆମେ ଦେଖୁଛେ ବର୍ତ୍ତମାନ, ଆପଣଙ୍କର ଏ ଯେଉଁ ସେବା କ୍ଷେତ୍ର, ମାନେ ଆପଣ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ର, ଆପଣଙ୍କର ସମାଜ ସେବା କ୍ଷେତ୍ର, ତାହା ଆଗକୁ ଚାହିଁଲେ ବି ଆପଣ କରିପାରିବେନି, ଜୀବଜଗତ ଆଉ ରହିବନି ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଲାଣି। ତେଣୁ ସାର୍, ଆପଣ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ, ସମାଜସେବୀ ହିସାବରେ ଆପଣ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? କାହିଁକି ନା ମୁଁ ଯେଉଁ କଥା ଆରମ୍ଭ କରିଥିଲି, ଅବଶ୍ୟ ଆପଣ ସେତେବେଳେ ମୋ ସାଙ୍ଗରେ ନଥିଲେ, ଯେ ରାତି 3ଟାରେ ଗରମ, 4ଟାରେ ଗରମ, ସକାଳ 5ଟା, 6ଟା, ଦିନ 12ଟା, ସବୁବେଳେ ସମାନ ସ୍ଥିତି। ଆମେ ଏଭଳିଆ ଏକ ସ୍ଥିତିରେ ପହଞ୍ଚେ ଯେଉଁଥିରେ ଆପଣଙ୍କର ଦେହର ମାନେ ଆପଣଙ୍କର ଡିହାଇଡ୍ରେସନ୍ ସିଷ୍ଟମ୍ ହେଇକରି ଅଂଶୁଘାତ ହେଉଛି, କେତେବେଳେ ଆପଣଙ୍କର ଚର୍ମ ରୋଗ ସୃଷ୍ଟି ହେଲାଣି, ତା ସହିତ ଅର୍ଥନୈତିକ ସଙ୍କଟ ସେ ମଧ୍ୟ ସମସ୍ୟା ହେଲାଣି, ଶ୍ରମ ଘଣ୍ଟା କମୁଛି। ମାନେ କ'ଣ ଆମେ କୁଆଡ଼କୁ ଗତି କରୁଛେ? ସୂର୍ଯ୍ୟବାବୁ, କ'ଣ କରିବା ଆମେ ବର୍ତ୍ତମାନ ସ୍ଥିତିରେ? କ'ଣ ଆପଣ ଏ ସ୍ଥିତିକୁ କେମିତି ଦେଖୁଛନ୍ତି ପୁରା ଓଭରଅଲ୍?
କଣ କରିବା ସେଇଟା ତ ବିଶେଷ କରି ଯୋଉ ପରିବେଶବିତ୍ ସ୍ପେଶାଲିଷ୍ଟ ମାନେ ଅଛନ୍ତି, ସେମାନେ ବିଶେଷ ସେ ବିଷୟରେ ମତ ଦେଇପାରିବେ। କାହିଁକିନା ଆମେ ପ୍ରତିବର୍ଷ ଦେଖୁଛେ, ମାନେ ଭାରତ ହଉ କିମ୍ବା ଓଡିଶା ହଉ, ଗୋଟେ ହିଟ୍ ଷ୍ଟ୍ରୋକ୍ କିମ୍ବା ଏଇ ଯୋଉ ତାପମାତ୍ରା, ଯୋଉ ଟେମ୍ପରେଚର ରହୁଛି, ଏପ୍ରିଲ ମେ 2 ମାସ ଯୋଉ ଭଳିଆ ଅବସ୍ଥା କରୁଛି, କେବଳ ମଣିଷ ନୁହେଁ, ପଶୁ ପକ୍ଷୀ ସମସ୍ତେ କେହି ଏଥିରୁ ବର୍ତ୍ତି ପାରୁନାହାନ୍ତି। ଏବଂ ଯୋଉ ଭଳିଆ ପ୍ରତି ବର୍ଷ ଟେମ୍ପରେଚର ଧୀରେ ଧୀରେ ବଢିବାକୁ ଲାଗିଛି, ନିହାତି ଭାବରେ ସାଧାରଣତଃ ଜନଜୀବନ ଏବଂ କର୍ମ ହଉ, ଯାହା ବି ହଉ, ବହୁତ ମାତ୍ରାରେ ବାଧାପ୍ରାପ୍ତ ହଉଛି। ଯାହା ପାଖରେ ହଁ ବଡ ବଡ ଅଫିସରେ କାମ କରୁଛନ୍ତି, ଯାହାର ପଇସା ଅଛି, ସେମାନେ ଏସି ଲଗେଇଲେ, କୁଲର ଲଗେଇଲେ। କିନ୍ତୁ ଯୋଉମାନଙ୍କ ପାଖରେ ନାହିଁ, ସାଧାରଣତଃ ଗୋଟେ ଗାଁ କଥା କୁହନ୍ତୁ, ଗରିବ ଲୋକଙ୍କ କଥା କୁହନ୍ତୁ, ଯୋଉଠି ଲୋକଙ୍କ ପାଖରେ ପଇସା ରହୁଛି ସେମାନେ ଏସି କିଣି ପାରୁଛନ୍ତି, କରେଣ୍ଟ ରହୁନି। ଯୋଉଠି କରେଣ୍ଟ ରହୁଛି ସେଠି ଏସି ଲଗେଇ ପାରୁନାହାନ୍ତି, ଥଣ୍ଡାରେ ରହିପାରୁନାହାନ୍ତି। ଦିନ ସାରା ତାଙ୍କୁ ମାନେ ଗରମରେ ରହିବାକୁ ପଡୁଛି। ଏବଂ ପ୍ରାୟ ପ୍ରତିବର୍ଷ ଏଇ ଅତ୍ୟଧିକ ଅସହ୍ୟ ଗରମ ଯୋଗୁ ମାନେ ଲୋକଙ୍କ ଦେହ ଅବସ୍ଥା ବି ଖରାପ ହେଲାଣି, ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ହଉଛି। ଏବଂ ପ୍ରତିବର୍ଷ ଆମେ ଦେଖୁଛେ ହିଟ୍ ଷ୍ଟ୍ରୋକରେ ଲୋକ ଆକ୍ରମିତ ହଉଛନ୍ତି, ମୃତ୍ୟୁବରଣ ବି କରୁଛନ୍ତି। ଏଇ ଯୋଉ ଅତ୍ୟଧିକ ଗରମରେ ଲୋକ କାମ କରୁଛନ୍ତି କିମ୍ବା ଯିବା ଆସିବା କରୁଛନ୍ତି କିମ୍ବା ପେଟ ପାଟଣା ପାଇଁ ହଉ, ରୋଜଗାର ହଉ କିମ୍ବା ଯାହା ବି ହଉ, ଯେତେ ଗରମ ଧୀରେ ଧୀରେ ବଢିବା ଲାଗିଛି, ପ୍ରାୟ କୌଣସି ଜାଗାରେ ଆପଣ ଦେଖନ୍ତୁ ଟେମ୍ପରେଚର ବର୍ତ୍ତମାନ 40 ତଳକୁ କହିବା ମାନେ 40 ତଳକୁ ନାହାନ୍ତି। ଓଡ଼ିଶାର ଯେକୌଣସି ଜିଲ୍ଲା କଥା ଉଠାନ୍ତୁ, ମ୍ୟାକ୍ସିମମ୍ ଜିଲ୍ଲାରେ ଆପଣଙ୍କ ଟେମ୍ପରେଚର 40 ଡିଗ୍ରୀ ସେଲସିୟସ ଉପରେ। କାଲି ମୁଁ ଝାରସୁଗୁଡ଼ା ଯାଇଥିଲି, 48 ଡିଗ୍ରୀ ସେଲସିୟସ ଟେମ୍ପରେଚର ଥିଲା। ଏବଂ ଯାହା ଆମ ସାଇନ୍ସ କହୁଛି କିମ୍ବା ପାଠ କହୁଛି, 40 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଆମ ଦେହରେ, ଶରୀରରେ ଯୋଉ ରକ୍ତ ନିୟନ୍ତ୍ରଣ ଯୋଉ ଗୋଟେ ଥାଏ, ଯୋଉ କଣ୍ଟ୍ରୋଲ ଯୋଉ ଥାଏ, ସେଇଟା କୋଉଠି ନା କୋଉଠି ଭାଙ୍ଗିଯାଏ। ତ ଯାହା ଫଳରେ ବାହାର ଟେମ୍ପରେଚର ବଢିବା ସହିତ ଆମ ଶରୀରରେ ବି ଟେମ୍ପରେଚର ଧୀରେ ଧୀରେ ବଢିବାକୁ ଲାଗେ। ଏବଂ ଯଦି ଶରୀର ଟେମ୍ପରେଚର ବଢି 40 ଡିଗ୍ରୀ ସେଲସିୟସ ଅଧିକ ହୁଏ, ତ ବିଭିନ୍ନ ପ୍ରକାର ହିଟ୍ ରିଲେଟେଡ ଇଲନେସ୍ କିମ୍ବା ଅତ୍ୟଧିକ ଗରମ କିମ୍ବା ଖରା ଯୋଗୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇଥାଏ। ଯେମିତି ଆପଣ କହୁଥିଲେ, ଗୋଟେ ହଉଛି ହିଟ୍ ର୍ୟାସ୍ ହୁଏ ପ୍ରଥମ ଫେଜରେ, ସେକେଣ୍ଡ ଫେଜରେ ହିଟ୍ କ୍ରାମ୍ପ ହବ, ଥାର୍ଡ ଫେଜରେ ହିଟ୍ ଏକ୍ସଜସନ ହବ, ଫୋର୍ଥ ଫେଜରେ ମରଣାତ୍ମକ ଏବଂ ଘାତକ ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ହେଇଥାଏ। ତେଣୁ ଯୋଉମାନେ ଅଳ୍ପ ସମୟ ପାଇଁ କାମ କରୁଛନ୍ତି, ଖରା ହଉଛନ୍ତି, ତାଙ୍କୁ ହୁଏତ ଯେମିତି କହୁଥିଲେ ସ୍କିନ୍ କଥା କୁହନ୍ତୁ, କିଛିଟା ସ୍କିନ୍ ଦେଖାଯାଏ, ଦେହ ହାତ କୁଣ୍ଡେଇ ହବା, ଚର୍ମ କୁଣ୍ଡେଇ ହବା, ନାଲି ଦାଗ ପଡିଯିବା, ଫଳିଯିବା, ଏସବୁ ତ ବହୁତ କମନ ହେଇଗଲାଣି। ତା ସହିତ ଯଦି ଅଧିକ ସମୟ ବି ସେମାନେ କାମ କରନ୍ତି କିମ୍ବା ଯଦି ଅଧିକ ପରିଶ୍ରମ ପଡେ, ତ ତାଙ୍କ ଦେହ ହାତ ଘୋଳା ବିନ୍ଧା ହବା, ପେଟ ଦରଜ ହବା, ହାତ ଗୋଡ ଥକି ଯିବା କିମ୍ବା ହାତ ଗୋଡ ଟାଇଟ ହବା, ବିନ୍ଧା ହବା, ଝିମଝିମ ହବା, ଏସବୁ ବି ଦେଖାଯାଏ ସିମ୍ପଟମ୍ସ, ଯୋଉଟାକି ଆମେ ହିଟ୍ କ୍ରାମ୍ପ ବୋଲି କହୁଛେ। ଏବଂ ଯେତେବେଳେ ଟେମ୍ପରେଚର ଆହୁରି ଧୀରେ ଧୀରେ ବଢିବା ଲାଗେ, ପ୍ରାୟ ପାଖାପାଖି 40 ଡିଗ୍ରୀ ସେଲସିୟସ ଛୁଇଁଯାଏ, ତ ହିଟ୍ ଏକ୍ସଜସନ ହବା ଆରମ୍ଭ ହୁଏ, ଯୋଉଠି ଲୋକ ଅତ୍ୟଧିକ ଡିହାଇଡ୍ରେଟେଡ ହେଇଯାଏ, ଲୋକ ଥକେ, ଥକିବା ସହିତ ତାର ମୁଣ୍ଡ ଫୁଣ୍ଡ ବୁଲେଇବ, ବାନ୍ତି ହବ, ଦେହ ହାତ ୱିକ୍ ହେଇଯିବ, ଚଳପ୍ରଚଳ କରିବାରେ ବି ଅସୁବିଧା ହବ। ଏବଂ ଯଦି 40 ଡିଗ୍ରୀ ସେଲସିୟସରୁ ଅଧିକ ସମୟ ତା ବଡିରେ ଟେମ୍ପରେଚର ଲାଗି ରହେ, ତ ସେ ଫାଇନାଲି ହିଟ୍ ଷ୍ଟ୍ରୋକ୍ ଯୋଉଟା ଆମେ କହୁଛେ କିମ୍ବା ସନଷ୍ଟ୍ରୋକ୍ କହୁଛେ କିମ୍ବା ଯୋଉ ମରଣାତ୍ମକ ରୋଗ କଥା କହୁଛେ, ଗୋଟେ ଲୋକ ବେହୋସ ହେଇଯିବା, କନଫ୍ୟୁଜନ ହେଇଯିବା, ମୁଣ୍ଡ ବୁଲେଇ ଦବା, ତା ସହିତ କଥାବାର୍ତ୍ତା ଖନି ମାଜିଯିବା, ଆଖି ଅନ୍ଧାରିଆ ଦେଖାଯିବା, ଦିଦିଟା ଦେଖାଯିବା, ବହୁତ ସମୟରେ ବ୍ରେନ ଭିତରେ ପ୍ରେସର ପକେଇକି ମାନେ ହିଟ୍ ଷ୍ଟ୍ରୋକ୍ ହେଇଥାଏ, ଯୋଉଟା କି ଗୋଟେ ଲୋକକୁ ଫିଟ୍ସ ବାରମ୍ବାର ମାରିବା ଏବଂ ଗୋଟେ ଲୋକ ସେନ୍ସ ଯାଇକି ହୁଏତ କୋମା ଷ୍ଟେଜକୁ ଯାଇପାରେ। ଏବଂ ବହୁତ ସମୟ ଆମେ ଦେଖିଛେ ହିଟ୍ ରିଲେଟେଡ ଲୋକଙ୍କର ବି ଡେଥ୍ ହବାର ଆମେ ଦେଖିଛେ। ତେଣୁ ଏଇ ଯୋଉ ରହୁଛି ସମସ୍ୟା ଗୁଡା ମୁଁ ସବୁ କହିଲି, ସ୍ୱାସ୍ଥ୍ୟ ସମସ୍ୟା, ଯଦି ଟେମ୍ପରେଚର ଆମେ ଯଦି କଣ୍ଟ୍ରୋଲ ନ କରୁଛେ କିମ୍ବା ଯଦି ଆମେ ଇମିଡିଏଟ ଯୋଉ ଲୋକ ଗୋଟେ ହିଟ୍ ଏକ୍ସଜସନ କିମ୍ବା ହିଟ୍ ଷ୍ଟ୍ରୋକ୍ ହେଲା, ଆମେ ତାକୁ ଇମିଡିଏଟ ଗୋଟେ ହସ୍ପିଟାଲରେ ପହଞ୍ଚେଇ ଯୋଉଠି ଆମେ ତାକୁ ଗୋଟେ ଥଣ୍ଡା ଘରେ, କୁଲ ଟେମ୍ପରେଚରରେ କିମ୍ବା ଗୋଟେ ଏସି ଘରେ ତାକୁ ଇମିଡିଏଟ ଟ୍ରିଟମେଣ୍ଟ କରିପାରିବା, ଯୋଉଠି ଗୋଟେ ଇମିଡିଏଟ ସାଲାଇନଟା ହଉ କିମ୍ବା ଡିହାଇଡ୍ରେସନ ପାଇଁ କିଛି ଫ୍ଲୁଇଡ ହଉ, ଏସବୁ ଜିନିଷ ଦବାର ଆବଶ୍ୟକତା ପଡିପାରେ। ବହୁତ ସମୟରେ ସେ ଜିନିଷ ବି ହେଇପାରେନି। ଗୋଟେ ତ ମାନେ ହୁଏତ ସରକାର ଚେଷ୍ଟା କରୁଛନ୍ତି ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସବୁ ଜାଗାରେ ବିଭିନ୍ନ ଟାଇପର ହିଟ୍ ଷ୍ଟ୍ରୋକ୍ କିମ୍ବା ସନଷ୍ଟ୍ରୋକ୍ ୟୁନିଟ ଖୋଲିବା ଲାଗି, କିମ୍ବା କୋଉଠି ନା କୋଉଠି ସେଠି ବି ଏତେ ମାତ୍ରାରେ ଆମେ ଦେଖିଛୁ ମାନେ ଟେମ୍ପରେଚର ମେଣ୍ଟେନ ହେଇପାରେନି, ଯୋଉଠି ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଆମେ ବଞ୍ଚେଇ ଦେଇପାରିବା। କାରଣ ଏଇ ସବୁ ଜିନିଷ ଯୋଉଟା ହିଟ୍ ଷ୍ଟ୍ରୋକ୍ କହୁଛୁ, ଯୋଉଟା ଲୋକଟା ହଠାତ୍ ଖରାପ ପଡି ବେହୋସ ହେଇଗଲା, ତାର ଇମିଡିଏଟ ଟ୍ରିଟମେଣ୍ଟ ହଉଛି ଥଣ୍ଡା ଜାଗାକୁ ନେଇଯାଆନ୍ତୁ, ଗୋଟେ ଏସି ରୁମକୁ ନେଇକି ଆପଣ ସାଲାଇନ ଫ୍ଲୁଇଡ ଦିଅନ୍ତୁ, ଲୋକଟା ବଞ୍ଚିଯିବ। କିନ୍ତୁ ସେଠି ଯଦି ଆପଣ ଡିଲେ କରିଦେବେ ଟ୍ରିଟମେଣ୍ଟ, ତ ହୁଏତ ବ୍ରେନଟା ଏତେ ସିଭିୟର ଡ୍ୟାମେଜ ହେଇଯିବ, ତ ଲୋକଟା ହୁଏତ କୋମା ଷ୍ଟେଜକୁ ବି ପଳେଇ ଯାଇପାରେ।
ସାର୍, ଏଇଠି ଗୋଟେ କଥା ଆସୁଛି, ସୂର୍ଯ୍ୟ ସାର୍, ଏଇଠି ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଯୋଉ ପ୍ରବଳ ଗରମ ଏବଂ ତା ସହିତ ଗୁଳୁଗୁଳି ବହୁତ ଅଧିକ ବଢ଼ିଯାଇଛି। ମୁଁ ଯେମିତି କହିଲି, ଆପଣ ଘର ଭିତରେ ବି ଗରମ ଅଛି, ଘର ବାହାରେ ଗରମ ଅଛି, ରାତିରେ ଜେନେରାଲି 12ଟା ପରେ ଥଣ୍ଡା ପଡ଼ିଯାଏ, ସେତେବେଳେ ବି ଗରମ ଅଛି, ଦିନବେଳା ବି ଗରମ ଅଛି। ଯେଉଁ ଏଇ ଗୁଳୁଗୁଳି ଗରମ ମିଶିକି ଗୋଟେ କଥା କୁହାଯାଉଛି, ଘର ଭିତରେ ବି ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ହେଇଯାଉଛି। ତେଣୁ ଏଇଟା ସତ କି? ଦ୍ୱିତୀୟ କଥା ହେଲା, ଏ ସବୁ କାରଣ ଯୋଗୁଁ ଲୋକଟାର ଯେଉଁ କ୍ୱାଲିଟି ଅଫ୍ ୱାର୍କଟା, ଲୋକ ମାନେ ସାଧା ଭାବରେ ଯେତିକି କାମ କରିପାରିବ, ଆଉଟପୁଟ୍ ଦେଇପାରିବ, ତାର କ୍ରିୟାଶୀଳତା ସେତିକି କମିଯାଉଛି କି? ଦୁଇଟା କଥା।
ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଯୋଉ ଜିନିଷ ଏବେ କହିଲି ଆପଣଙ୍କୁ, ଏଇଟା ହଉଛି ଗୋଟେ ହିଟ୍ ରିଲେଟେଡ ଇଲନେସ୍। ଯଦି ଗୋଟେ ଲୋକ ଖରାରେ ବେଶୀ ସମୟ କାମ କରେ କି ବେଶୀ ଖରାରେ ଯାଏ କି ବୁଲେ କି ଯାହା ବି କରୁ, ଗୋଟେ ଲୋକ ନିଜର ପେଟ ପାଟଣା ପାଇଁ, ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇବା ପାଇଁ ଯଦି କାମ କରେ, ସେ ଏଇ ସବୁ ସମସ୍ୟାର ସମ୍ମୁଖୀନ ହେଇପାରେ। କିନ୍ତୁ ବହୁତ ସମୟରେ ଆମେ ଯୋଉଟା ଆପଣ କହୁଛନ୍ତି, ଘର ଭିତରେ ବି ଲୋକ ରହୁଛନ୍ତି, ଭାବୁଛନ୍ତି ହଁ କି ଅତ୍ୟଧିକ ଟେମ୍ପରେଚର ତ ନାହିଁ, ଆମେ ଘରେ ରହୁଛେ, ଘରେ ବସୁଛେ, ଫ୍ୟାନ ଲଗେଇଛେ, ତ ହୁଏତ ଆମକୁ ସେମିତି କିଛି ହିଟଷ୍ଟ୍ରୋକ କି ସନଷ୍ଟ୍ରୋକ ହବାର ଆଶଙ୍କା ନାହିଁ। ତ ସେଠି ବି ଡେଞ୍ଜର ରହୁଛି, କାହିଁକିନା ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଆମର ହ୍ୟୁମିଡିଟି ଅଧିକ ରହୁଛି, ତ ଯେତେବେଳେ ଗୋଟେ ଖରା ହୁଏ, ଗରମ କଥା ମୁଁ କହୁଛି, ଗରମ ହୁଏ, ଟେମ୍ପରେଚର ଅଧିକ ରୁହେ, ତ ଆମ ଶରୀର, ଯେମିତି ମୁଁ କହିଲି, ତାର କାପାସିଟି ଅଛି ତାକୁ ଥଣ୍ଡା କରିବା ଲାଗି। ଅଟୋମେଟିକ ଶରୀରର ଗୋଟେ ଅଟୋ ରେଗୁଲେସନ କିମ୍ବା ବଡିର ଗୋଟେ ସେଲ୍ଫ ମେକାନିଜିମ ଅଛି, ଯେ ବଡିକୁ ଥଣ୍ଡା କରିପାରେ। ମାନେ କଣ କରିବ ନା ତା ଦେହରୁ ଝାଳ ବାହାର କରି ଝାଳଟା ଯେତେ ନିଷ୍କାସିତ ହେଇଯାଏ, ଦେହଟା ଧୀରେ ଧୀରେ ଥଣ୍ଡା ହେଇଯାଏ। କିନ୍ତୁ ଯଦି ହ୍ୟୁମିଡିଟି ରହେ, ସେ ଲୋକରୁ ଯୋଉ ଝାଳଟା ଯୋଉ ବାହାରେ, ସେଇଟା ବାହାରି ପାରେନି କିମ୍ବା ଆବଜର୍ଭ ହେଇପାରେନି। ଧୀରେ ଧୀରେ କଣ ହୁଏ ନା ସେ ତା ଟେମ୍ପରେଚର, ବାହାର ଟେମ୍ପରେଚର ବଢିବା ସହିତ ବି ଧୀରେ ଧୀରେ ତା ଭିତର ଟେମ୍ପରେଚର ବି ବଢେ। ତେଣୁ ସେଇଟା ହଉଛି ମୁଖ୍ୟ ଜିନିଷ। ଯଦି ଆପଣ କହୁଛନ୍ତି ଘରେ ରହିକି ବି ଯଦି ଅତ୍ୟଧିକ ହ୍ୟୁମିଡିଟି ଅଞ୍ଚଳରେ ଆପଣ ରହୁଛନ୍ତି, ଟେମ୍ପରେଚର ବି ଯଦି ଅଧିକ ନାହିଁ, ତଥାପି ବି ଆପଣ ହିଟଷ୍ଟ୍ରୋକ ଶିକାର ବି ହେଇପାରନ୍ତି। ଏବଂ କେବଳ ଷ୍ଟ୍ରୋକ ନୁହେଁ, ଯେମିତି ଆପଣ କହୁଥିଲେ ଯେ ଏଇଟା ହଉଛି ଗୋଟେ ଆକ୍ୟୁଟ ଜିନିଷ। ଯଦି ଗୋଟେ ଲୋକ କାମ କରେ, ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଯିବା କି ପାଟି ଖନି ବାଜିବା, ଆଖି ଝାପ୍ସା ହେଇଯିବା କି କୋମାକୁ ସେନ୍ସଲେସ୍ ହେଇ ଫିଟ୍ସ ମାରିବା, ଏଇଟା ହଉଛି ଗୋଟେ ଆକ୍ୟୁଟ କଣ୍ଡିସନ। ଯଦି ଆପଣ ଦୀର୍ଘ ଦିନ ଧରି ଏମିତି ଖରାରେ ରୁହନ୍ତି, ହୁଏତ ଆପଣଙ୍କୁ କିଛିଟା ଆକ୍ୟୁଟ ସିମ୍ପଟମ ଦେଖା ନ ଦେଇପାରେ, କିନ୍ତୁ ସେ କଣ ହୁଏ ନା ଆପଣଙ୍କ ଧୀରେ ଧୀରେ ବଡିର ରେଗୁଲେସନଟାକୁ ଡ୍ୟାମେଜ କରିଦିଏ, ଯୋଉଟା ପରବର୍ତ୍ତୀ ସମୟରେ ହାର୍ଟ, ଲଙ୍ଗସ ଏବଂ କିଡନୀ ଉପରେ ବି ଇଫେକ୍ଟ ପକେଇପାରେ। ବହୁତ ସମୟ ଦେଖିଛେ, ଯୋଉମାନେ ଖରାରେ କାମ କରୁଛନ୍ତି, ହୁଏତ ତାଙ୍କୁ ସେମିତି ହଠାତ୍ ହିଟଷ୍ଟ୍ରୋକ ନ ହେଇପାରେ, କିନ୍ତୁ ଧୀରେ ଧୀରେ ତାଙ୍କ ହାର୍ଟର କଣ ହୁଏ ନା ହାର୍ଟଟା ଅତ୍ୟଧିକ ମାତ୍ରାରେ ପମ୍ପିଂ କରିବା ବାଧ୍ୟ ହୁଏ। ଯେତେବେଳେ ହାଇ ଟେମ୍ପରେଚର ଏବଂ ହାଇ ହ୍ୟୁମିଡିଟି ରହୁଛି, ତ ଆମ ଦେହରେ ସର୍କୁଲେସନ ମେଣ୍ଟେନ କରିବା ଲାଗି, ଦେହଟା ଥଣ୍ଡା କରିବା ଲାଗି ହାର୍ଟକୁ ଅଧିକ ପ୍ରେସର ଦବାକୁ ପଡେ। ସେ କେମିତି ବ୍ଲଡ ସର୍କୁଲେସନ ମେଣ୍ଟେନ କରିବାକୁ ପଡିବ। ତ ନର୍ମାଲ ଟେମ୍ପରେଚରରେ ଯେତିକି ହାର୍ଟ ଉପରେ ପ୍ରେସର ପଡେ, ଟେମ୍ପରେଚର ହାଇ ରହିବ, ହାର୍ଟ ଉପରେ ଅଧିକ ପ୍ରେସର ପଡେ। ତ ଧୀରେ ଧୀରେ ହାର୍ଟ ହାଇ ପ୍ରେସରରେ ତା ବ୍ଲଡ ପମ୍ପ କଲା, ତ ଧୀରେ ଧୀରେ କମ ବୟସରୁ ହାର୍ଟ ଦୁର୍ବଳ ହବା ଆରମ୍ଭ ହୁଏ ଏବଂ ହାର୍ଟ ସମସ୍ୟା ଦେଖା ଦେଇପାରେ। ଯଦି ଆପଣ ହ୍ୟୁମିଡିଟି ହାଇ ରହୁଛି, ଯଦି ମୁଁ କହିଲି ଯେ ଆପଣ ଘରେ ରହୁଛନ୍ତି, ଯଦି ଟେମ୍ପରେଚର ଅଧିକ ନାହିଁ କିନ୍ତୁ ହ୍ୟୁମିଡିଟି ହାଇ ରହୁଛି, ଆପଣଙ୍କୁ ଶ୍ୱାସ ରୋଗ ଦେଖା ହବାର ସମ୍ଭାବନା ବି ରହୁଛି। ଏବଂ ଯଦି ଆପଣ କୌଣସି ସିଓପିଡି, ଆଜମା ଏସବୁ ରୋଗ ଅଛି, ତ ହୁଏତ ଆପଣଙ୍କୁ ସେ ରୋଗ ଅଧିକ ମାତ୍ରାରେ କିମ୍ବା ଅଧିକ ଆକ୍ୟୁଟ ସିମ୍ପଟମ୍ସ ବି ଦେଖାହେବାର ସମ୍ଭାବନା ରହୁଛି। ହାଇ ହ୍ୟୁମିଡିଟିରେ ବହୁତ ସିଓପିଡି, ଆଜମା ରୋଗୀ ଆମେ ଦେଖିଛୁ ଯେ ଧଇଁସଇଁ ହବା କିମ୍ବା ତାର ଧଇଁସଇଁଟା ବଢିଯିବା କିମ୍ବା ସାଚୁରେସନ ଡାଉନ ହବା କିମ୍ବା ଅତ୍ୟଧିକ ଥକା ହେଇଯିବା, ଏସବୁ ଦେଖିଛେ। ଖାଲି ଥଣ୍ଡା ଦିନେ କି ଶୀତ ଦିନେ ସିଓପିଡି କିମ୍ବା ଆଜମାଟା ବଢିଯାଏ ସେଇଟା ନୁହେଁ, ଅତ୍ୟଧିକ ହାଇ ହ୍ୟୁମିଡିଟିରେ ବି ଆପଣ ସିଓପିଡି କିମ୍ବା ଯଦି ଆଜମା ରହୁଛି, ସେଇଟା ବି ଅତ୍ୟଧିକ ମାତ୍ରା ଫ୍ଲେୟାର ଅପ୍ ହେଇଯାଏ, ଯୋଉଟା ଆମେ କହୁ ଅତ୍ୟଧିକ ମାତ୍ରାରେ ବଢିଯାଏ।
ଓକେ। ଓକେ ସାର୍, ମୁଁ ଫେରିବି। ସାର୍, ଫେରିବି ଆପଣଙ୍କ ପାଖକୁ। ସାର୍, ଫେରିବି ଆପଣଙ୍କ ପାଖକୁ। ଅଜୟ ବାବୁ, ଯେଉଁ କଥା ପ୍ରଫେସର ଅଜୟ କୁମାର ପାତ୍ର, ଯେଉଁ କଥା ଡକ୍ଟର ସୂର୍ଯ୍ୟ ଚୌଧୁରୀ କହିଲେ ଯେ ଏ ସବୁ ଜିନିଷ ବର୍ତ୍ତମାନ ଏମିତି ହେଇଛି ଯେ ମୁଁ କହିଲି ଆମେ ବିକାଶର କଥା କହୁଛେ, 2036ର କଥା କହୁଛେ, ମାନେ ବିକଶିତ ଓଡ଼ିଶା, ବିକଶିତ ଭାରତ 2047ର କଥା କହୁଛେ, ସେ ଦିଗରେ କାମ ବି କରୁଛେ, କିନ୍ତୁ ଜୀବଜଗତ ଯଦି ଏଇଭଳି ସ୍ଥିତିରେ ପହଞ୍ଚିବ, ଯେଉଁ କଥା ସୂର୍ଯ୍ୟ ସାର୍ କହିଲେ, ଘର ଭିତରେ ବି ଆପଣ ରହିଛନ୍ତି, ଆପଣ ଭାବୁଛନ୍ତି ବାହାରକୁ ଯିବା ନାହିଁ, ଗାଇଡ଼ଲାଇନ୍ ଜାରି ହେଇଛି 11ଟାରୁ 3ଟା ଯାଆନ୍ତୁ ନାହିଁ, କିନ୍ତୁ ଘର ଭିତରେ ବି ଆପଣ ହିଟ୍ ଷ୍ଟ୍ରୋକ୍ ହେଇପାରେ। ଘର ଭିତରେ ରହିଛନ୍ତି, ତା ଭିତରେ ବି ଆପଣ ହାର୍ଟ ବହୁତ ଅଧିକ ପମ୍ପିଂ କରୁଛି ଅନାବଶ୍ୟକ ଭାବରେ, ଯେହେତୁ ଗରମ ଆର୍ଦ୍ରତା ବହୁତ ଅଛି, ହ୍ୟୁମିଡ଼ିଟି ଅଛି, ତ ସେଥିପାଇଁ ଆପଣ ହାର୍ଟ ବି ଦୁର୍ବଳ ହେଉଛି। ତ ଆମେ କେଉଁଠି ନା କେଉଁଠି ବର୍ତ୍ତମାନ ରୋଗାକ୍ରାନ୍ତ ହେଉଛେ, କେଉଁଠି ନା କେଉଁଠି ଆମେ ଦୁର୍ବଳ ହେଉଛେ। କେମିତି ଦେଖୁଛନ୍ତି, କେମିତି ବଞ୍ଚେଇବା, ବାଟ କ'ଣ ଅଛି କୁହନ୍ତୁ।
ଯେଉଁ କଥାଟି କହିଗଲେ ତାର ଅର୍ଥ ହେଲା କ'ଣ, ହୋମିଓଷ୍ଟାସିସ୍ ପ୍ରୋସେସଟା ଯେଟା ଅଛି, ହୋମିଓଷ୍ଟାସିସ୍ ଆମ ଶରୀରର, ସେଇଟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହୋଇପଡ଼ୁଛି। ତେଣୁ ଯାହା ଯୋଗୁଁ ଆମେ ଏଇସବୁର ମାନେ ଖରାପ ପରିସ୍ଥିତିକୁ ଆସୁଛୁ। ଯେଉଁ କଥା ମୁଁ କହୁଥିଲି ଜଳ, ଦେଖନ୍ତୁ ସବୁ ମୂଳରେ ରହିଛି ଜଳ, କାହିଁକିନା ଜଳରୁ ଜୀବ ସୃଷ୍ଟି ହେଇଛି ଏବଂ ଜଳରୁ ମଧ୍ୟ ବୃକ୍ଷଲତା ସୃଷ୍ଟି ହେଇଛି। ଯଦି ଜଳଟାକୁ ଯଦି ଆମେ ଠିକ୍ ଭାବରେ ରଖିପାରିଲେ, କାହିଁକିନା ଗୋଟିଏ ବୃକ୍ଷ ଦେଖନ୍ତୁ କେଉଁଠି ସୃଷ୍ଟି, ଜଳ ବିନା ବୃକ୍ଷ ବଞ୍ଚିପାରିବନି, ତାପରେ ଯାଇକି ମଣିଷ ଆସୁଛି, ଜୀବଜନ୍ତୁ ଆସୁଛି। ତ ଆଗେ ବୃକ୍ଷ ଯଦି ଜଳ ଯୋଗୁଁ ବୃକ୍ଷ ସୃଷ୍ଟି ହେଇପାରିଲା, ସୃଷ୍ଟି ହେଉଛି, ହେବ। ତେଣୁ ସେଇ ବୃକ୍ଷଟି ଯଦି ବଞ୍ଚି ପାରିଲା, ତାହେଲେ ଖାଲି ବୃକ୍ଷ ନିଜ ପାଇଁ ବଞ୍ଚୁନି, ସେ ଆମକୁ ଫୁଲ, ଫଳ, ଖାଦ୍ୟ ସବୁକିଛି ଦେଉଛି। ତା ଛଡ଼ା ଅନ୍ୟାନ୍ୟ କୀଟ ପତଙ୍ଗ ତା ଦେହରେ ମଧ୍ୟ ଆଶ୍ରୟ ଦେଉଛି। ତା ଛଡ଼ା ମାଟିର ପାଣିକୁ ସଂଗୃହୀତ କରି ରଖୁଛି। ତା ଛଡ଼ା ଭୂତଳ ଜଳ ସ୍ତରକୁ ମଧ୍ୟ ସମୀକରଣ କରିକି ରଖୁଛି ଏବଂ ତା ଛଡ଼ା ମଧ୍ୟ ଆମକୁ ମାଟି ଧାରଣ କରିବା ଶକ୍ତି ଦେଉଛି। ତେଣୁ କ'ଣ ହେଉଛି ନା, ଯଦି ବୃକ୍ଷଟାକୁ ଆମେ ଠିକ୍ ଭାବରେ ରଖିପାରିଲେ, ତାହେଲେ ସେ କ'ଣ ହେଉଛି ନା, ଗୋଟେ ନ୍ୟୁକ୍ଲିୟସ୍ ଭଳିଆ କାମ କରୁଛି, ଯେଉଁଟାକି ଜଳଟା ଗୋଟେ ନ୍ୟୁକ୍ଲିୟସ୍ ଭଳିଆ କାମ କରୁଛି। କୋଷ ଭିତରେ ନ୍ୟୁକ୍ଲିୟସ୍ ଥାଏ, ସେଣ୍ଟର, ସେ ସେଣ୍ଟର ମାଧ୍ୟମରେ ବୃକ୍ଷ, ଗୋଟିଏ ବୃକ୍ଷର ଅବଦାନ ଆମେ ବୈଜ୍ଞାନିକ କାରଣରୁ ଦେଖିଛୁ 1 କୋଟିରୁ ଅଧିକ। ତା ଜୀବନ କାଳ ଭିତରେ ଗୋଟିଏ ବୃକ୍ଷ ତାର ଅବଦାନ ମଣିଷ ଜାତି ପ୍ରତି ହଉ, ସମସ୍ତଙ୍କ ପ୍ରତି, ଜୀବଜନ୍ତୁ ପ୍ରତି, ତା ହେଉଛି 1 କୋଟିରୁ ଅଧିକ ଟଙ୍କାର ମୂଲ୍ୟ।